ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍ ନମସ୍କାର।
ନମସ୍କାର।
ସାର୍, ଆରମ୍ଭ କରିବା?
ହଁ, ଆରମ୍ଭ କରନ୍ତୁ। ସମସ୍ତେ ଭିଡିଓକୁ ଆସନ୍ତୁ, ଭଲ ହବ।
Myself Prabhakar Naik, belongs to Nimapada. I am a proud consultant of Modicare. ଆଜି ଏଇ ସାନ୍ଧ୍ୟ ଯୋଉ ଜୁମ୍ ସେକ୍ସନ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଯୋଉ ଅଛି ଫୁଡ ସପ୍ଲିମେଣ୍ଟ ଉପରେ ଟପିକ ଅଛି, food supplement, why food supplement. ଆଜି ଆମର ସାର୍, ଆମର ଗୁରୁ, ଗାଇଡ, ମେଣ୍ଟର, ଚାରି ଛକ ଯେ ମୁଖ୍ୟ ପଦ୍ମନାଭ ସାର୍, ଯିଏକି ଥିଲେ ଆଗରୁ ଜଣେ କଣ୍ଟ୍ରାକ୍ଟର। ସେ କଣ୍ଟ୍ରାକ୍ଟର ବିଜନେସରେ ଲସ୍ ହୋଇ ବର୍ତ୍ତମାନ 2 ବର୍ଷ ହେଲା ସେ ମୋଦିକେୟାର ବିଜନେସକୁ, ମାନେ ମୋଦିକେୟାର ବିଜନେସରେ ଟପ୍ ଲେଭେଲକୁ ଯାଇଛନ୍ତି। ତା ସହିତ ସେ କାର ଫଣ୍ଡ ଆଚିଭ କରିଛନ୍ତି, ଫରେନ୍ ଯାଇ ବୁଲିକିରି ଆସିଲେଣି। ଆମେ ସେ ସାର୍ଙ୍କୁ ଆଜି ସ୍ୱାଗତ କରିବା। ଜୋରଦାର କରତାଳି ସହ ସାର୍ଙ୍କୁ ସ୍ୱାଗତ କରିବା। Thank you, sir. Sir, screen is yours, Padmanabha sir.
Thank you sir. Sir ପାଇଁ ଗୋଟେ ଜୋରଦାର କରତାଳି ହେଉ। ଫ୍ରେଣ୍ଡସ୍, ମତେ ଗୋଟେ 2 ମିନିଟ୍ ସମୟ ଦିଅନ୍ତୁ ମୁଁ ସ୍କ୍ରିନ୍ ସେୟାର କରିବା ପାଇଁ କି। ଆଜି ଆମର ଟପିକ କଣ ଥିଲା କି କହିପାରିବେ କି?
Sir, why
Why use supplements?
Why use food supplement, sir?
ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଭିଜିବଲ ହଉଛି କି?
Yes, sir.
Biswajit ବାବୁ, ଆମର ଫେସବୁକ୍ ଲାଇଭ୍ ହଉଛି ବିଶ୍ୱ ସାର୍?
ହଉଛି ସାର୍, ହଉଛି ସାର୍।
ଠିକ ଅଛି।
ଠିକ ଅଛି ତ?
ସାର୍, ଦେଖି ଠିକ ଅଛି ସାର୍।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ପ୍ରଭାକର ସାର୍ ପାଇଁ ଗୋଟେ ଜୋରଦାର କରତାଳି ହେଉ। ଆଉ ସାର୍ ଆଜି ପ୍ରଥମ କରି ଇଣ୍ଟ୍ରୋଡ୍ୟୁସ ପ୍ରୋଗ୍ରାମଟା ଆରମ୍ଭ କଲେ ଯେ ଠିକ ଠାକ କଲେ। ତ ଫ୍ରେଣ୍ଡସ୍, ଆମେ ଆଜି ଯୋଉ ଟପିକକୁ ଯିବା, ସେ ଟପିକର ନାଁ ହେଲା why supplement. ଆପଣମାନେ ଏଠି ସମସ୍ତେ ପ୍ରାୟତଃ ଉଣାଧିକେ ନୂଆ ବନ୍ଧୁ ଅଛନ୍ତି କେହି ନା ସମସ୍ତେ ଆମେ ଓଲ୍ଡ, ସମସ୍ତେ ପୁରୁଣା ବନ୍ଧୁ ନା କିଏ ନୂଆ ବନ୍ଧୁ ଅଛନ୍ତି ଆମ ଭିତରେ?
ନୂଆ ବନ୍ଧୁ ଅଛନ୍ତି, ଅନିଲ ମହାରଣା ଅଛନ୍ତି ସାର୍।
ହଉ, ସେ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, ଅନିଲ ସାର୍ଙ୍କ ପାଇଁ।
ନମସ୍କାର।
ନମସ୍କାର। ତ ଫ୍ରେଣ୍ଡସ୍, ମୋ ନାଁ ହେଲା ପଦ୍ମନାଭ ରାଉତରାୟ। ପ୍ରଭାକର ସାର୍ କହିଲେ, ମାଇ ପ୍ରିଭିୟସ୍ ଅକୁପେସନ ସାର୍ ବି କହିଛନ୍ତି, ମୁଁ ଜଣେ କଣ୍ଟ୍ରାକ୍ଟର। ତ ଫ୍ରେଣ୍ଡସ୍, ମୁଁ କଣ୍ଟ୍ରାକ୍ଟ କାମରେ ଲସ୍ କରିବା ପରେ 55 ଲାକ୍ସ, ଏହି ସମୟରେ ମୋ ପାଖରେ ଆସି ଏ ଅପରଚୁନିଟି, ଭଗବାନଙ୍କ ଦିଆ ହୁଆ ବରଦାନ ବା ଏ ଗଡ୍ ଗିଭିନ୍ ଅପରଚୁନିଟି ମୋ ପାଖରେ ଆସି ପହଞ୍ଚିଥିଲା। ମୁଁ ପ୍ରପରଲି ବୁଝିପାରିନଥିଲି, 4 ମାସ ଡିଲେ କଲି। ଡିଲେ କଲା ପରେ ମୁଁ ଏ ବିଜନେସକୁ ବୁଝିଥିଲି ଗୋଟେ ମିଟିଂରେ ବସିଲା ପରେ। ତ ଫ୍ରେଣ୍ଡସ୍, ମିଟିଂରେ ବସିଲା ପରେ ବୁଝିଲା ପରେ ମୁଁ ଭାବିଲି ବୋଧ ଏ ବିଜନେସ୍ ଆମମାନଙ୍କ ପାଇଁ, ତେଣୁ ବିଜନେସକୁ ଆରମ୍ଭ କରିଥିଲି। ତ ବିଜନେସକୁ ଆରମ୍ଭ କରିବା ପରେ ଧୀରେ ଧୀରେ ମୋଟରସାଇକେଲ ପାଇଁ ଗୋଟେ ଧୁମ୍ କ୍ୱାଲିଫାଏ କରିଥିଲି 50,000 ଟଙ୍କା। ତ ଫ୍ରେଣ୍ଡସ୍, ତାପରେ କାର ଫଣ୍ଡ, ସରି, ତାପରେ ଟ୍ରାଭେଲ ଫଣ୍ଡ ଆଭିଲ କଲି। ଫରେନ୍ ଯିବା ପାଇଁ କମ୍ପାନୀ ମୋ ଆକାଉଣ୍ଟରେ ପଇସା ଡିପୋଜିଟ୍ କଲା। ତାପରେ କାର ଫଣ୍ଡ ମୋତେ ମିଳିଲା, କମ୍ପାନୀ କାର କିଣିବା ପାଇଁ ମୋ ଆକାଉଣ୍ଟରେ ପଇସା ଡିପୋଜିଟ୍ କଲା। ତାପରେ ମୁଁ ଥାଇଲାଣ୍ଡ ଗଲି, ବୁଲିକି ଆସିଲି। ତା ସହିତ ଢେର ସାରା ପ୍ରଡକ୍ଟ ବି ପାଇଛି କମ୍ପାନୀ ତରଫରୁ ଫ୍ରି ଅଫ୍ କଷ୍ଟ। ଇଏ ହେଲା ମୋର ଲାଇଫ ଷ୍ଟାଇଲ। ମନ୍ଥଲି ଇନକମ୍ କହିଲେ ସମସ୍ତେ ଜାଣନ୍ତି, ବହୁତ ବଢିଆ ଇନକମ୍। ୟାର ଭିତରେ ମୁଁ ବହୁତ ସାରା ଢେର ସାରା ପ୍ରଡକ୍ଟ ପାଇଛି, ଟ୍ରଲି ବ୍ୟାଗ୍ ପାଇଛି, ଟ୍ରାଭେଲ ବ୍ୟାଗ୍ ପାଇଛି, ବହୁତ ସାରା ପାଇଛି। ମୁଁ ଯାହା ପାଇଛି ସେଥିପାଇଁ ଖୁସି ନୁହଁ, ଢେର ସାରା ରେକଗ୍ନାଇଜେସନ ମଧ୍ୟ ମିଳୁଛି। ମୁଁ ଯାହା ପାଇଛି ଖୁସି ନୁହଁ, କିନ୍ତୁ ଫ୍ରେଣ୍ଡସ୍, ମୁଁ ଦିନେ ଏକୁଟିଆ ଆସିଥିଲି। ଆଜି ଏ ସିଷ୍ଟମର ପାୱାର ମୋ ସହିତ 200ରୁ 300 ବନ୍ଧୁ ଯୋଡ଼ି ହେଇଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏକୁଟିଆ ଇନକମ୍ କରୁନି, ମୋ ସାଥିରେ କିଛି ବନ୍ଧୁ ଆସିଥିଲେ, ଯୋଉ ବନ୍ଧୁମାନେ 100 ଟଙ୍କାରୁ ଆରମ୍ଭ କରି ମିନିମମ୍ ଆଜି 15,000 20,000 ଟଙ୍କା ପର୍ଯ୍ୟନ୍ତ ବି ଇନକମ୍ କରୁଛନ୍ତି। ସେଇଟା ବି ମୋ ପାଇଁ ବହୁତ ବଡ଼ ଖୁସିର କଥା। ତ ବିଶେଷ କରି ମୁଁ କହିବି, ଆମ ଟିମରେ ଏବେ ଜଣେ ଷ୍ଟୁଡେଣ୍ଟ, ଯିଏକି ପ୍ରିଭିୟସ୍ ଅକୁପେସନ ଥିଲା, ସେ ଆଜି କାର ଫଣ୍ଡ କ୍ୱାଲିଫାଏ ରହିଛନ୍ତି, ଯାହାଙ୍କ ନାଁ ହେଲା ସୁକାନ୍ତ କୁମାର ପ୍ରଧାନ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। 24 ବର୍ଷ ବୟସରେ ଆଜି ଜଣେ ଷ୍ଟୁଡେଣ୍ଟ ଏଇ ସିଷ୍ଟମ ଜରିଆରେ କାର ଫଣ୍ଡ ପାଇବା ପାଇଁ ହକଦାର ହେଇଛନ୍ତି, ଫ୍ରିରେ କାର କିଣିବା ପାଇଁ ହକଦାର ହେଇଛନ୍ତି। ଫ୍ରେଣ୍ଡସ୍, ସେଇ ହେଲା ଏଇ ସିଷ୍ଟମ, ଯାହା ନାଁ ହେଲା ମୋଦି କେୟାର। ତ ଫ୍ରେଣ୍ଡସ୍, ଏଇ ମୋଦି କେୟାର ସିଷ୍ଟମରେ ଆମେ ଆଜି ପାଦ ଦେଇକି, ଆପଣମାନେ ଯେକୌଣସି ଲୋକ ବି ପାଦ ଦେଇଛନ୍ତି, ଆମେ ଯୋଉ ବନ୍ଧୁ ଆଜି 13-14 ଜଣ ବନ୍ଧୁ ଅଛେ, ସମସ୍ତଙ୍କ ଲାଇଫରେ ଦିନେ ନା ଦିନେ ବହୁତ ବଡ ବଦଲାବ ଆସିବ ଆଉ ବିରାଟ ଟ୍ରାନ୍ସମିଶନ ହବ, ଯୋଉଟା କି ସଂବାଳରୁ ପ୍ରଜାପତି ହବା ଯେମିତି ଆପଣଙ୍କର ବିରାଟ ବଡ ଟ୍ରାନ୍ସମିଶନ, ସେମିତି ଆପଣଙ୍କ ଲାଇଫରେ ଗୋଟେ ବିରାଟ ବଡ ଟ୍ରାନ୍ସମିଶନ ଆସିବ। ତ ଫ୍ରେଣ୍ଡସ୍, ଆମେ ଆଜି ଦେଖିବା why supplement, କାହିଁ ଆମେ ସପ୍ଲିମେଣ୍ଟ ୟୁଜ କରିବା। ସପ୍ଲିମେଣ୍ଟ ମାନେ କଣ? ସପ୍ଲିମେଣ୍ଟ ଅର୍ଥ କଣ ଆପଣମାନେ କେହି ଜାଣିଛନ୍ତି? Why supplement?
କହିପାରିବେ ବିଶ୍ୱ ସାର୍ କହିପାରିବେ why supplement? Supplement ମାନେ କଣ? ହ୍ୟାଲୋ ବିଶ୍ୱ ସାର୍।
ଆଜ୍ଞା ସାର୍।
ସମସ୍ତେ ଦୟାକରି ଭିଡିଓକୁ ଆସନ୍ତୁ। ସମସ୍ତେ ଭିଡିଓରେ ରହିଲେ ବେଟର ହବ। ତେଣୁ ସମସ୍ତେ ଭିଡିଓକୁ ଆସିଲେ ସମସ୍ତେ ଆଟେନସନରେ ରହିବା। ସମସ୍ତେ ଗୋଟେ ମିଟିଂ ହେଲେ ସମସ୍ତଙ୍କ ମୁହଁ ଦେଖିଲେ ଗୋଟେ ଭଲ ଲାଗିବ। ତେଣୁ why supplement? Supplement ମାନେ କଣ?
ପରିପୂରକ ଖାଦ୍ୟ।
ଧନ୍ୟବାଦ।
ପରିପୂରକ ଖାଦ୍ୟ ସାର୍, ପୋଷକ ତତ୍ତ୍ୱ।
ହଁ, ଆମେ କାହିଁକି ପରିପୂରକ ଖାଦ୍ୟ ଖାଇବା? ତ ଆମେ ବର୍ତ୍ତମାନ ସେଇ କଥା ଉପରେ, ସେଇ ଟପିକ ଉପରେ ଆଲୋଚନା କରିବା। ଆମେ ତ ଦୈନନ୍ଦିନ ବେସିସରେ ଆମ ଏ ଶରୀରକୁ ଧାରଣ କରିବା ପାଇଁ, ଏ ଶରୀରକୁ ରଖିବା ପାଇଁ ଯେମିତି ଗଛକୁ ଜଳର ଆବଶ୍ୟକତା, ଆମେ ସେମିତି ପ୍ରତ୍ୟେକ ଦିନ ଆମ ଘରେ କିଛି ନା କିଛି ଖାଦ୍ୟ ଆମେ ଖାଉଛେ। ପୁଣି ସପ୍ଲିମେଣ୍ଟ କାହିଁ ଆମ ପାଇଁ ଜରୁରୀ, ଆମେ ପରିପୂରକ ଖାଦ୍ୟ କାହିଁକି ଆମ ପାଇଁ ଜରୁରୀ, ଆମେ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଉ ମୁଁ ଟିକେ କହିବି ସମସ୍ତଙ୍କୁ, ସମସ୍ତେ ସମସ୍ତଙ୍କର ଖାତା ପେନ୍ ଧରି ବସନ୍ତୁ, ଲେଖିକି ରଖନ୍ତୁ କାହିଁକି ଆମେ ସପ୍ଲିମେଣ୍ଟ ଖାଇବା, ସପ୍ଲିମେଣ୍ଟ ଖାଇଲେ ଆମର କଣ କଣ ବେନିଫିଟ ହବ, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ସ୍ଲାଇଡକୁ ଯିବା। ତ ଆମେ ପିଲାବେଳେ ପାଠ ପଢିଥିଲେ ହେଲ୍ଥ is wealth. Yes or no? ଆମେ ସମସ୍ତେ ପିଲାବେଳେ ପାଠ ପଢିଥିଲେ ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ସରି, ଆପଣଙ୍କ ପାଖରେ ସ୍ୱାସ୍ଥ୍ୟ ନାହିଁ, ତାହେଲେ ପଇସାର ମାନେ କିଛି ନାହିଁ। ତ ଆପଣଙ୍କର ଯଦି ସ୍ୱାସ୍ଥ୍ୟ ଠିକ ଅଛି ନା, ଆପଣଙ୍କ ପାଖରେ ସଫିସିଏଣ୍ଟ ପଇସା ଅଛି। ତେଣୁ ସ୍ୱାସ୍ଥ୍ୟ ଯଦି ଠିକ ନ ରହିବ, ପଇସାର ମାନେ କିଛି ନାହିଁ। ଆମେ ପଇସା ପାଇଁ ଦୌଡ଼ିବା, ଯଦି ଆମ ସ୍ୱାସ୍ଥ୍ୟ ଖରାପ ଥିବ, ଆମ ପାଖରେ କୋଟିଏ ଟଙ୍କା ଥିବ, ଆମ ସ୍ୱାସ୍ଥ୍ୟ ଯଦି ଭଲ ନଥିବ, ତାହେଲେ ସେ ପଇସାର ମାନେ କିଛି ହିଁ ନାହିଁ। ତ ଫ୍ରେଣ୍ଡସ୍, ଆମକୁ ଆଗ ପ୍ରଥମେ ରଖିବାକୁ ପଡିବ ଯେ ଆମେ ଯୋଉ ପିଲାବେଳେ ପାଠ ପଢୁଥିଲେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆମ ସ୍ୱାସ୍ଥ୍ୟକୁ ଆଗ ଆମେ ଠିକ ଠାକ ରଖିବା, ଦେନ୍ ତାପରେ ଅଲଗା କଥା ଚିନ୍ତା କରିବା, ତାପରେ ମନି କଥା ଚିନ୍ତା କରିବା। ଆଜି ଏଠି ଆଜିକା ଦୁନିଆରେ ଏଇ ଯୋଉ ବର୍ତ୍ତମାନ 2024 ମସିହା ଶେଷ ହେବାକୁ ବସିଲାଣି, ଆଉ 3 ଦିନ ପରେ ବା 2 ଦିନ ପରେ ଶେଷ ହବ, ଆମ ପାଖରେ ଆସି ପହଞ୍ଚିବ 2025 ମସିହା। ମୁଁ ଭଗବାନଙ୍କୁ ଡାକୁଛି ସମସ୍ତେ ସୁସ୍ଥତା ଅନୁଭବ କରନ୍ତୁ, ସୁସ୍ଥ ରୁହନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଠିକ ରହିବ, ଆମ ପାଖରେ ପଇସା ବି ମଧ୍ୟ ଠିକ ରହିବ। ତ ଫ୍ରେଣ୍ଡସ୍, ଆମେ ଯିବା ତାପରେ ନେକ୍ସଟ ସ୍ଲାଇଡକୁ। ଦେଖନ୍ତୁ, ଏଠି ଲେଖା ଅଛି କଣ, ଆପଣମାନେ ଦେଖିପାରୁଥିବେ, For healthy life you need. ଆପଣଙ୍କର ହେଲ୍ଦି ଲାଇଫ ପାଇଁ କି ଆପଣଙ୍କୁ କଣ ଆବଶ୍ୟକତା ଅଛି? For healthy life you need, we need. ଆମମାନଙ୍କର ହେଲ୍ଦି ଲାଇଫ ମେଣ୍ଟେନ କରିବାକୁ, ସୁସ୍ଥତା ଶରୀର ଅନୁଭବ ରଖିବା ପାଇଁ କି ଆମକୁ କଣ କଣ ଦରକାର ନା, ଆମକୁ ଫ୍ରେଶ ଏୟାର ଦରକାର, ପିଓର ୱାଟର ଦରକାର, ନ୍ୟୁଟ୍ରିସନାଲ ଫୁଡ ଦରକାର, ଏକ୍ସରସାଇଜ ଦରକାର, ଷ୍ଟ୍ରେସ୍ ଫ୍ରି ଲାଇଫ ଦରକାର, ନାଇଁ ଆମକୁ ପ୍ରପର ରେଷ୍ଟ ଦରକାର। ତ ଗୋଟେ କଥା ଆପଣମାନେ ଜାଣନ୍ତୁ, ଯଦି ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ ରଖିବା ପାଇଁ ଆପଣଙ୍କୁ କଣ ଦରକାର? ପ୍ରଥମ କଥା ଆପଣଙ୍କୁ ଫ୍ରେଶ ଏୟାର ଦରକାର, ତା ସହିତ ଆପଣଙ୍କୁ କଣ ଦରକାର ନା ପିଓର ୱାଟର ଦରକାର, ନ୍ୟୁଟ୍ରିସନାଲ ଫୁଡ ଦରକାର। ଆପଣମାନେ ଫଟୋରୁ ବି ଦେଖିପାରୁଥିବେ, ଏକ୍ସରସାଇଜ ଦରକାର, ଷ୍ଟ୍ରେସ୍ ଫ୍ରି ଲାଇଫ ଦରକାର, ଚିନ୍ତାମୁକ୍ତ ଜୀବନ ଦରକାର। ତା ସହିତ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କଣ ଦରକାର? ରେଷ୍ଟ ବି ଦରକାର। Yes or no? କିନ୍ତୁ but our healthy is neglected. ଆମର ସ୍ୱାସ୍ଥ୍ୟକୁ ଆମେ ନେଗ୍ଲେକ୍ଟେଡ କରୁଛୁ because of my reason. କଣ ଆମର ରିଜିନ ହେଇପାରେ? ଆମ ସ୍ୱାସ୍ଥ୍ୟକୁ ଆମେ କାହିଁକି ନେଗ୍ଲେକ୍ଟ କରୁଛୁ, ତାର ରିଜିନ କଣ ନା ଟୁଡେ ଲାଇଫଷ୍ଟାଇଲ, ଆଜି କାଲିକା ଜୀବନର ଯୋଉ ଜିଇବାର ଶୈଳୀ, ତେଣୁ ସେଥିପାଇଁ ଆମେ ଆମ ସ୍ୱାସ୍ଥ୍ୟକୁ ନେଗ୍ଲେକ୍ଟ କରୁଛେ। ଆମର ୱାର୍କ ପ୍ରେସର ନାଇଁ, କମ୍ପିଟିସନ, ବିଜି ଲାଇଫ, ଚିନ୍ତାମୁକ୍ତ, ଷ୍ଟ୍ରେସ୍ ସକାଶେ ନାଇଁ, ଲେଟ୍ରେ ସ୍ଲିପିଂ, ଆଡିକ୍ସନ ନାଇଁ, ତା ସହିତ ଇଣ୍ଟରାକ୍ସନ, ତା ସହିତ ଆପଣଙ୍କର ନୋ ଟାଇମ ଏକ୍ସରସାଇଜ। ତ ଫ୍ରେଣ୍ଡସ୍, ୱାର୍କ ପ୍ରେସର ଆପଣମାନେ ଆଜିକାଲି ଦେଖୁଥିବେ ଯେ ଯୋଉମାନେ ଜବ୍ କରୁଛନ୍ତି ତାଙ୍କୁ ପଚାରିବେ, ଭାଇ ଆପଣଙ୍କ ପାଖରେ ସମୟ ଅଛି? ନାଇଁ ଭାଇ, କଣ କରିବି, ବସରେ ଏତେ ଯେ ପ୍ରେସର, ଏ କାମ କର ସେ କାମ କର, ଏତେ ଫାଇଲ ରହିଲା ସେ ଫାଇଲ ରହିଲା, କାମ କମ୍ପ୍ଲିଟ କଲ ନହେଲେ ଛୁଟି ଦିଆଯିବ ନାହିଁ। ୱାର୍କର ପ୍ରେସର ରହୁଛି, ସବୁବେଳେ ମୁଣ୍ଡରେ ଗୋଟେ ହେଡାକ ରହୁଛି ସବୁବେଳେ। ଆଜିକା ଜୀବନରେ ସବୁବେଳେ କମ୍ପିଟିସନ ଚାଲିଛି। ସିଏ ଫାଷ୍ଟ ଚାଲିଲା, ମତେ କେମିତି ଫାଷ୍ଟ ଯିବାର ଅଛି, ତା ପୁଅ ସକ୍ସେସ ପାଇଲା, ମୋ ପୁଅ ପିଛାରେ ମୁଁ କେମିତି 100% ସମୟ ଦେଇକି ମୋ ପିଲା ପୁଅ କମ୍ପିଟିସନରେ ଫାଷ୍ଟ ହବ। ସବୁବେଳେ ବିଜି ଲାଇଫ ସମସ୍ତଙ୍କର, ପଇସା ଇନକମ କରିବା ପାଇଁ ସମସ୍ତେ ବ୍ୟସ୍ତବହୁଳ, ସମସ୍ତଙ୍କର ପ୍ରାୟତଃ ଚିନ୍ତା ରହୁଛନ୍ତି, ସମସ୍ତେ ଷ୍ଟ୍ରେସ୍ ଭାରାପ୍ରାପ୍ତରେ ସମସ୍ତେ ରହୁଛନ୍ତି ନାଇଁ। ଆମର ୟା ଦ୍ୱାରା କଣ ହଉଛି ନା ଆମେ ଲେଟରେ ଶୋଇବା ହଉଛି। ଲେଟରେ ଶୋଇବା ହେଲେ ଆପଣ ଜାଣିଥିବେ, ମିନିମମ୍ ଯଦି 6ରୁ 7 ଘଣ୍ଟା ଆପଣ ଶୋଉନାହାନ୍ତି, ସୁଖ ନିଦ୍ରାରେ ଶୋଉନାହାନ୍ତି, ତାହେଲେ ଆପଣଙ୍କର ଲାଇଫ ଡିଜର୍ଡର, ବଡି ଡିଜର୍ଡର ହବ ବା ଡିଜିଜ ଆପଣଙ୍କ ଶରୀରରେ ଦେଖାଯିବ। ଆଡିକ୍ସନ, ଲୋକ ବିଭିନ୍ନ ପ୍ରକାର ନିଶାସକ୍ତ ଅବସ୍ଥାରେ ଅଛନ୍ତି। କିଏ ସିଗାରେଟ, ପାନ, ଗୁଟକା ଏସବୁ ଖାଉଛନ୍ତି, କିଛି ଲୋକ ଆଲକୋହଲ ବି ମଧ୍ୟ ନେଉଛନ୍ତି। ତେଣୁ ଆମ ଶରୀରକୁ ଦବା ପାଇଁ, ଏକ୍ସରସାଇଜ କରିବା ପାଇଁ, ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଆମ ପାଖରେ ଏଇ ବିଜି ଲାଇଫ ଷ୍ଟୋରି ଭିତରେ ଆମକୁ ଏକ୍ସରସାଇଜ କରିବା ପାଇଁ ବି ଆମ ପାଖରେ ସମୟର ଅଭାବ। Yes or no, friends?
Yes, sir.
କିନ୍ତୁ ଆମେ ଦେଖିବା ଏଇ ଯୋଉ ଟୁଡେ ଏନଭାରମେଣ୍ଟ ଆମର କଣ ଅଛି ନା, ପ୍ରଥମରୁ ଆମେ ଦେଖିଥିଲେ ଆମକୁ ପିଓର ଏୟାର ଦରକାର। ଏଠି ଆପଣଙ୍କୁ କଣ ମିଳୁଛି ଆଜିକା ଡେଟରେ ନା ପଲ୍ୟୁଟେଡ ଏୟାର ମିଳୁଛି। ଏୟାର ଆଜ ଏ ପଲ୍ୟୁଟେଡ। ଆପଣଙ୍କୁ ପଲ୍ୟୁଟେଡ କାହିଁକି ପଲ୍ୟୁଟେଡ ଏୟାର ହଉଛି ନା ପ୍ରବଳ ଗାଡି ଘୋଡା ପରିମାଣରେ ବଢିଗଲାଣି। ଆପଣଙ୍କ ଘରେ ପାଞ୍ଚ ପାଞ୍ଚଟା ମୋଟର ସାଇକେଲ ହେଲାଣି, ଆପଣଙ୍କ ଗାଁ ପାଖରେ କଳକାରଖାନା ବସିଗଲାଣି। କାହିଁକି ନା ଆଗରୁ ଏତେ କଳକାରଖାନା ଗାଁ ଗହଳିରେ ନଥିଲା, ଏତେ ମୋଟର ସାଇକେଲ ନଥିଲା, ସମସ୍ତେ ସାଇକେଲରେ ଯିବା ଆସିବା କରୁଥିଲେ। ଏବିକା କଣ ହଉଛି ନା ଆପଣଙ୍କର ପ୍ରବଳ ଗାଡି ଘୋଡା ଆପଣଙ୍କର ବଢିଗଲାଣି, ସବୁ କଳକାରଖାନା ସବୁ ବଢିଗଲାଣି। ଆ ଦ୍ଵାରା ସେମାନଙ୍କର ଯୋଉ ଗ୍ୟାସ ନିର୍ଗତ ହଉଛି, ଯାହା ଦ୍ଵାରା କଣ ହଉଛି, ଏୟାରଟା ପଲ୍ୟୁଟେଡ ହଉଛି। ଆପଣ ବାଇକ୍ ପଛରୁ ଯୋଉ ଧୂଆଁ ବାହାରୁଛି, ଗାଡି ପଛରୁ ଆପଣ ଯାଉଥିବେ, ଦେଖୁଥିବେ ଗୋଟେ ଗୋଟେ ଗାଡି ପଛରେ ଗଲାବେଳେ ମୋଟାରେ କଳା ଧୂଆଁ ବାହାରୁଛି। ଆ ଦ୍ଵାରା କଣ ହଉଛି, ଏୟାର ପଲ୍ୟୁଟେଡ ହେଉଛି। Water also polluted, yes or no? କାହିଁକି ନା ଆମେ କଣ କରୁଛେ ନା ବିଭିନ୍ନ ଜାଗାରେ କଚଡା ବାହାରୁଛି। କଚଡା ଆଗେ କଣ କରାହଉଥିଲା? କଚଡାକୁ ଗୋଟେ ଜାଗାରେ ଗୋଟେ ଖାତରେ ରଖାଯାଉଥିଲା, ସେ ଖାତରେ ନିଆଁ ଲଗାଯାଉଥିଲା ବା ସେ ଖାତ ରଖିଲେ ସେ ଖାତରେ ପୋତି ଦିଆଯାଉଥିଲା। ଆଜିକା ଡେଟରେ ବର୍ତ୍ତମାନ କଣ କରାଯାଉଛି ନା ଲୋକମାନେ ଯାହାକୁ ଦେଖିବେ ଗାଁ ଗହଳି, ଟାଉନ ବଜାର ସବୁ ଜାଗାରେ କଚଡା କଣ କରୁଛନ୍ତି, ବିଭିନ୍ନ ଜାଗାରେ ଫୋପାଡ଼ି ଦେଇ ଯାଉଛନ୍ତି। ଯୋଉ କଚଡା କି ଆମ ପରିବେଶକୁ ପ୍ରଦୂଷଣ କରୁଛି। ଆଉ ପରିବେଶକୁ ପ୍ରଦୂଷଣ କଲେ ତାର ଯୋଉ ବ୍ୟାକ୍ଟେରିଆ ସେ କଣ ହଉଛି, ଅଟୋମେଟିକାଲି ବର୍ଷା ହେଲେ ସେ କଣ ଡାଉନ ଲେଭେଲକୁ ଯାଉଛି, ୱାଟରକୁ ଯାଉଛି। ଆମେ ୱାଟର ବି ପଲ୍ୟୁଟେଡ, କ୍ଲିୟର ୱାଟର ବି ଆମେ ପାଉନାହିଁ। ତ ଆ ଦ୍ୱାରା କଣ ଆମକୁ ୱାଟର ହେଲା ମୁଖ୍ୟ, କାହିଁକି ନା ଆମକୁ ପାଣିର ମୁଖ୍ୟ ଦରକାର। ପାଣି ଯଦି ନହବ ତାହେଲେ ଆମ ଶରୀର ମିନିମମ୍ କଣ ହବ? ଡ୍ୟାମେଜ ହବ। ଏୟାର ବି ଯଦି ନହବ ଆମ ଶରୀର ଡ୍ୟାମେଜ ହବ। 2 ସେକେଣ୍ଡ 3 ସେକେଣ୍ଡ ଭିତରେ ଆମେ ବା ସେକେଣ୍ଡ କଥା 1 ସେକେଣ୍ଡରେ ବି ଆମ ପ୍ରାଣବାୟୁ ଉଡିଯିବ। ତାହେଲେ ଆପଣମାନେ ବୁଝିଯାଆନ୍ତୁ ଯେ ଆଜିକା ଡେଟରେ ଯୋଉ ଏୟାର ଆମେ ନଉଛେ ସେଗୁଡାକ ପଲ୍ୟୁଟେଡ ଏୟାର। କାହିଁକି ପଲ୍ୟୁଟେଡ ହଉଛି ଆପଣ ଜାଣିଗଲେ। ତା ସହିତ ଆପଣମାନେ ଦେଖୁଥିବେ ଏଠି ଆପଣଙ୍କର ୱାଟର ବି ପଲ୍ୟୁଟେଡ ପାଇଲେ। ତାହେଲେ ଆମେ ଏଠି କଣ ଜେନ୍ୟୁନ ଜିନିଷ ପାଇଲେ? ପାଇଲେ କି ଆମେ ଜେନ୍ୟୁନ ଜିନିଷ? ନୋ। ତାହେଲେ ଆମେ ଯିବା ପୁଣି ନେକ୍ସଟ ସ୍ଲାଇଡକୁ। ତାହେଲେ ଟୁଡେ ଫୁଡ ହାବିଟ, ଆଜିକାଲି ଲୋକଙ୍କର ଅଭ୍ୟାସ କଣ ହେଇଛି ନା ପିଜା, ଚାଉମିନ, ବର୍ଗର, ଛଣା ଛଣି ଜିନିଷ, କୁରକୁରି, ଆପଣଙ୍କର ବାର୍ଥଡେ କେକ୍ ଟୁ ଆଇସ୍କ୍ରିମ, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ। ଏଇ ଯୋଉ ଜଙ୍କ ଫୁଡ ଜାତୀୟ ଖାଦ୍ୟ ବି ଆମେ ଖାଇବା ପାଇଁ ଆଜିକା ଡେଟରେ ଯୁବ ସମାଜ ଅଭ୍ୟସ୍ତରେ ପରିଣତ। ସମସ୍ତଙ୍କର ଆଜି ଯଦି ଆପଣଙ୍କ ଘରେ ଦୁଇଟି ଥାଳି କରାଯିବ, ଗୋଟେ ଥାଳିରେ ଥୁଆଯିବ ଆପଣଙ୍କର ମାଛ ଭାତ, ଆଉ ଗୋଟେ ଥାଳିରେ ଥୁଆଯିବ ଯଦି ଆପଣଙ୍କର ପିଜା, ବର୍ଗର, ଚାଉମିନ, ତାହେଲେ ଜଣେ ଆପଣଙ୍କ ଘରର ଛୁଆ ସେ ପ୍ରିଫର କରିବ ଚାଉମିନ, ପିଜା, ବର୍ଗର, yes or no? Birthday cake, ଡ୍ରିଙ୍କସକୁ। ଆଜିକା ଡେଟରେ ଯୋଉ ଡ୍ରିଙ୍କସକୁ ଆପଣ କୋକା କୋଲା ହଉ, ମାଜା ହଉ, ବିଭିନ୍ନ ପ୍ରକାର ଡ୍ରିଙ୍କସ ହଉଛି, ୟାକୁ ଜଣେ ଲୋକ ପ୍ରିଫର କରୁଛି, ଜଣେ ଛୁଆ ପ୍ରିଫର କରୁଛି। ଏହା ଦ୍ୱାରା କଣ ଖରାପ ଅଭ୍ୟାସ ଆମେ କରୁଛେ। କାହିଁକି ନା ଏ ଜଙ୍କ ଫୁଡ ଜାତୀୟ ଖାଦ୍ୟ ଆମେ କେବେ ଖାଇବା କଥା ନୁହେଁ। ଆମେ କଣ କରୁଛେ, ଏ ଜଙ୍କ ଫୁଡ ଖାଇବା ପାଇଁ କି ଅଭ୍ୟସ୍ତ ହିଁ ରହୁଛେ, ଆମେ କେବେ ବି ସେଥିରୁ ମୁକ୍ତି ପାଉନେ। Yes or no?
Yes, sir.
ତାହେଲେ which lead to lifestyle, which leads to lifestyle ଆଜିକାଲି ଯୁଗରେ ଡିଜର୍ଡର ହେଇଗଲାଣି। Yes or no? ଆପଣମାନେ ଦେଖୁଥିବେ ଆମେ କଣ କଲେ ନା ପ୍ରଥମେ ଏୟାର ପିଓର ଦରକାର, ଆମେ ଡୁପ୍ଲିକେଟ ଇଏ ପିଓର ଏୟାର ପାଇଲେନି। ତା ସହିତ ଆପଣଙ୍କୁ ଦରକାର କଣ ହବ ନା ୱାଟର, ପଲ୍ୟୁଟେଡ ୱାଟର ପାଇଲେ ନାଇଁ। ତା ସହିତ ଆପଣଙ୍କର ଖାଇବାର ଅଭ୍ୟାସ ଦେଖିଲେ, ଆପଣଙ୍କର ଲାଇଫ ଷ୍ଟାଇଲ ବଦଳିଗଲା ନାଇଁ। ଦେଖୁଛନ୍ତି କାହିଁକି ଲାଇଫ ବିଜି ସିଡ୍ୟୁଲ ଅଛି, ୱାର୍କ ପ୍ରେସର ଅଛି ନାଇଁ, ଆପଣଙ୍କର ଠିକ ନିଦ୍ରା ହଉନାହିଁ, ଏକ୍ସରସାଇଜ ନାହିଁ ନାଇଁ, ଆପଣଙ୍କର ନ୍ୟୁଟ୍ରିଏଣ୍ଟ ଫୁଡ ବି ଆମେ ପାଉନାହିଁ। ତା ଦ୍ୱାରା କଣ ହଉଛି, ବିଭିନ୍ନ ପ୍ରକାର ଲାଇଫଟା ଆମର ସବୁବେଳେ ଡିଜର୍ଡର ହେଇକି ଚାଲିଲା। ତାହେଲେ ଆମକୁ କଣ କରିବାକୁ ପଡିବ? ଏ ଡିଜର୍ଡରରୁ ପୁଣି ମୁକ୍ତି ହବାକୁ ପଡିବ ନା ନାହିଁ? ତା ସହିତ ଆପଣ ଦେଖନ୍ତୁ, which lead to memory loss. ଆପଣ ଯେତେବେଳେ ଡିଜର୍ଡର ହଉଛି ଆମେ କଣ କରୁଛେ, ଆ ଦ୍ୱାରା ଆମର ମେମୋରି ଲସ୍ ହଉଛି, ଏହା ଦ୍ୱାରା ଆମର କଣ ହଉଛି, ଡାଇବେଟିକ୍ସ ଆସୁଛି, ଏହା ଦ୍ୱାରା କ୍ୟାନ୍ସରରେ ଆମେ ପୀଡିତ ହଉଛେ, ତା ଦ୍ୱାରା କଣ ହଉଛି ନା ଭିଜନ ଦେଖିବା ଦୂରଦୃଷ୍ଟି ଆମର ପ୍ରୋବ୍ଲେମ ରହୁଛି ଦେଖିବାର ପାଇଁ। ଯେମିତି ଛୋଟ ଛୋଟ କମ ଏଜ ଛୁଆ ଦେଖିବେ, ସେମାନଙ୍କର ଆଖିକି ଦେଖାଯାଉ ନାହିଁ, ସେମାନେ କଣ କରୁଛନ୍ତି, ଚଷମା ବ୍ୟବହାର କରୁଛନ୍ତି ନାଇଁ। କମ ବୟସରେ ଦେଖୁଛନ୍ତି ବୁଢାପା ଦେଖାଯାଉଛନ୍ତି ସମସ୍ତେ। ଆପଣମାନେ ଦେଖିବେ 15-17 ବର୍ଷର ପିଲା, 20 ବର୍ଷର ପିଲା, ଯେ କି ସେମାନଙ୍କର ଅବସ୍ଥା ଯେ ସତିକି ଗୋଟେ 20-40 ବର୍ଷର ବୟସ୍କ ଲୋକ ଭଳି ଦେଖାଯାଉଛି।
ମାଇଗ୍ରେନ୍ ପ୍ରୋବ୍ଲେମ ରହୁଛି, ମୁଣ୍ଡ ବିନ୍ଧା ରହୁଛି, ନାଇଁ? ଲାଇଫଷ୍ଟାଇଲ ଯଦି ପ୍ରୋବ୍ଲେମ ହଉଛି, ଡିଜର୍ଡର ହଉଛି, ଏଇ ସବୁ ରୋଗ ଆପଣଙ୍କୁ ଦେଖାଯାଉଛି। କାର୍ଡିଓଭାସ୍କୁଲାର ଡିଜିଜ, ହାର୍ଟ ପ୍ରୋବ୍ଲେମ ବାହାରୁଛି, ଆଣ୍ଠୁଗଣ୍ଠି ଜାତୀୟ ରୋଗ ବାହାରୁଛି। ତ ଫ୍ରେଣ୍ଡସ୍, ଯେତେବେଳେ ଆମ ଲାଇଫଷ୍ଟାଇଲ ଡିଜର୍ଡର ହେଇଯାଉଛି, ଆମେ ଯୋଉ ଲାଇଫଷ୍ଟାଇଲରେ ଚାଲିବା କଥା ସେଇ ଲାଇଫଷ୍ଟାଇଲରେ ଯେତେବେଳେ ଆମେ ନ ଚାଲୁଛୁ, ଆମର ଏଇ ପ୍ରକାର ରୋଗ ସବୁ ଆସିକି ସୃଷ୍ଟି କରୁଛି ଆମ ଶରୀରରେ। ମେମୋରି ଲସ୍ ହଉଛି, ଡାଇବେଟିକ୍ ହଉଛି, କ୍ୟାନ୍ସର ହଉଛି, ଭିଜନ ପ୍ରୋବ୍ଲେମ, ଦେଖିବା ପ୍ରୋବ୍ଲେମ ହଉଛି ଆମକୁ। ସେଥିପାଇଁ ଛୋଟ ଛୋଟ ଛୁଆ କମ ଏଜରେ କଣ କରୁଛନ୍ତି ନା ଆଖିରେ ଚଷମା ମଡଉଛନ୍ତି। ଆପଣ କମ ଏଜ ପିଲା ସବୁବେଳେ ବୁଢାପା ଦେଖାଯାଉଛନ୍ତି। ଆଜିକା ଡେଟ୍ରେ ଯାହାକୁ ପଚାରିବ କଣ ହଉଛି ନା ଆମ ମୁଣ୍ଡ ପ୍ରବଳ ବିନ୍ଧା, ମାଇଗ୍ରେନ ପ୍ରବଳ ବିନ୍ଧା, କାର୍ଡିଓ ଭାସ୍କୁଲାର ଡିଜିଜ। ଆପଣମାନେ ଦେଖିଥିବେ, ଆଜି ଜଣକୁ କାଲି ସକାଳେ ସିଏ ହାର୍ଟ କଣ ହେଲା କି ସେ ଭାଇ, ସେ ଅମୁକ ଲୋକ କଣ ହେଲା, ସେ ଚାଲିଗଲା ନା ସେ ପୁରା ହାର୍ଟ ଚୋକ୍ କରିଗଲା। କାର୍ଡିଓ ଭାସ୍କୁଲାର ଡିଜର୍ଡର ହଉଛି, ତା ସହିତ କଣ ଆର୍ଥରାଇଟିସ୍ ହଉଛି, ଆଣ୍ଠୁ ଗଣ୍ଠି ଜାତୀୟ ଯେତେ ଗଣ୍ଠି ଜାତୀୟ ଯନ୍ତ୍ରଣା ଅଛି, ଆପଣଙ୍କୁ ପ୍ରୋବ୍ଲେମ ଫେସ୍ କରିବା ପାଇଁ କି ପଡୁଛି ଯଦି ଆମ ଲାଇଫଷ୍ଟାଇଲ ଡିଜର୍ଡର ହଉଛି। ଏସର ନୁହଁ? ତାହେଲେ ଆମକୁ କଣ କରିବାକୁ ପଡିବ? ଆ ଦ୍ୱାରା ଆମେ କଣ କରୁଛୁ ନା so are completed to go for doctor. ଆ ଦ୍ୱାରା ଆମେ ସୋ we are, ଆମେ ମାନେ କଣ କରୁ? ଡକ୍ଟର ପାଖକୁ ଯାଉ। ଆମର ଯେତେବେଳେ ଶରୀର ଅସୁସ୍ଥ ହଉଛି ବା ଆମ ଶରୀରରେ ଆମ ଲାଇଫଷ୍ଟାଇଲ ଡିଜର୍ଡର ହେବାରୁ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ଆସୁଛି, ଆମେ ସେତେବେଳେ ଡକ୍ଟରଙ୍କ ପାଖକୁ ଯାଉ। ଡକ୍ଟରଙ୍କ ପାଖକୁ ଗଲେ କଣ କରୁ? ଚେକଅପ୍ କରୁ, ଡକ୍ଟର ଫିସ୍ ଦିଉ, ଡକ୍ଟରଙ୍କ ପାଖକୁ ଯାଉ। ଡକ୍ଟର କଣ କରନ୍ତି? ଚେକଅପ୍ କରିସାରିଲା ପରେ, ସର୍ଟ ଆଉଟ୍ କରିସାରିଲା ପରେ ଆମକୁ କଣ କରନ୍ତି? ମେଡିସିନ ଖର୍ଚ୍ଚ କରିବାକୁ କୁହନ୍ତି ବା ମେଡିସିନ ବ୍ୟବହାର କରନ୍ତୁ ବୋଲି କୁହନ୍ତି। ଏ ସର ନୁହଁ? ଆମେ ସେତେବେଳେ କଣ କରୁ? ମେଡିସିନ ବ୍ୟବହାର କରୁ। ତା ଦ୍ୱାରା ଆମ ଲାଇଫଷ୍ଟାଇଲ ଡିଜର୍ଡର ହବା ଦ୍ୱାରା ଆମର କଣ କଣ ସବୁ ସମସ୍ୟା ସୃଷ୍ଟି ହଉଛି, ଆପଣମାନେ ଏହା ଦ୍ୱାରା ଆକୁ ଦେଖି ଚାଲନ୍ତୁ। ଯଦି ଡକ୍ଟର ପାଖକୁ ଯାଉଛନ୍ତି, ଆମର ଶରୀର ରୋଗ ଆକ୍ରାନ୍ତ ହେଇଛି, ଆମ ଶରୀର କେମିତି ଭଲ ହବ? ଆମେ ସବୁବେଳେ ଭଲ ଡକ୍ଟର ଖୋଜୁଛୁ। ଘର ପଡୋଶୀ, ସାହି ପଡୋଶୀ, ସାଙ୍ଗସାଥି, ଆରେ ଭଲ ଡକ୍ଟର କିଏ ଅଛି, ସେ ଅମୁକ ଲୋକର ହାର୍ଟ ପ୍ରୋବ୍ଲେମ ଅଛି, ଗୋଟେ ଭଲ କାର୍ଡିଓଲୋଜିଷ୍ଟ କୋଉଠି ଅଛି, ଆମେ ତା ପାଖକୁ ଯିବା। ଆମେ ପରେ ତା ପାଖକୁ ଗଲା ପରେ ସେଠି ଆମେ 500, 1000, 2000 ଟଙ୍କା ତାଙ୍କୁ ଫିସ୍ ଦେଇ ଆମେ ପୁଣି କଣ କରୁଛୁ? ତାଙ୍କଠୁ ଆଡଭାଇସ୍ ବା ସେ ଯେତେବେଳେ ନିଦାନ କରିଦେଲେ ରୋଗ, ଏଇ ରୋଗ ଆପଣଙ୍କର ହେଇଛି, ସେତେବେଳେ ଆମକୁ ମେଡିସିନ ପ୍ରେସକ୍ରାଇବ କଲେ, ଆମେ କଣ କଲୁ? ମେଡିସିନ ଆଣିକି ଘରେ ବ୍ୟବହାର କଲୁ। ନାଇଁ? ଠିକ ନା ଭୁଲ? ଆମ ଲାଇଫଷ୍ଟାଇଲ ଡିଜର୍ଡର ହବାର କଣ ହଉଛି? ତାପରେ ଦେଖନ୍ତୁ, human body when go to director. ଆମେ କେତେବେଳେ ଡକ୍ଟର ପାଖକୁ ଯାଉ ନା ଯେତେବେଳେ ଆମର କଣ ହୁଏ ନା ଆମ ସିଷ୍ଟମ ପ୍ରୋବ୍ଲେମ ହୁଏ। ମଣିଷ ହ୍ୟୁମାନ ବଡି କେମିତି ତିଆରି ହୁଏ ନା cell, tissue, organ, system, then ଆପଣଙ୍କର ହ୍ୟୁମାନ ବଡି ନା ନାହିଁ? After cell damage or health problem, ଯଦି ଆପଣଙ୍କର ସେଲ୍ ଡ୍ୟାମେଜ ହେଲା ବା ହେଲ୍ଥ ପ୍ରୋବ୍ଲେମ ହେଲା, ଆମେ କଣ କରୁ? ଡକ୍ଟର ପାଖକୁ ଯାଉ। କିନ୍ତୁ ଆକ୍ଚୁଆଲି ଶରୀରଟା ଆମର ଦେଖନ୍ତୁ କୋଉ ହିସାବରେ ଗଠିତ ନା cell, tissue, organ and system, then ହେଲା ହ୍ୟୁମାନ ବଡି। ଏଇ ଯେତେବେଳେ ଆମର ଶରୀର ଅର୍ଗାନ ପ୍ରୋବ୍ଲେମ ହୁଏ, ଆମେ ସେତେବେଳେ କୁଆଡେ ଯାଉ? ଡକ୍ଟର ପାଖକୁ ଯାଉ। ଏ ସର ନ କିଏ ତ ଭାଇ ଥରେ ପାର୍ଟିସିପେଣ୍ଟ କର ନା କରିକି ଅଛନ୍ତି।
Sir.
ତାହେଲେ ଆମକୁ କଣ କରିବାକୁ ପଡିବ? ୟା ଦ୍ୱାରା ଆମେ କଣ କରୁ? ପୁଣି ଦେଖନ୍ତୁ, ଏଇଠି ଆସିଗଲା what our body need. ଆମ ବଡିର ଆବଶ୍ୟକତା କଣ ଦରକାର, ଆମ ସ୍ୱାସ୍ଥ୍ୟ ବଡି ପାଇଁ କଣ ନିହାତି ଜରୁରୀ କଣ ନା ଫାଇଟୋନ୍ୟୁଟ୍ରିଏଣ୍ଟ ଦରକାର, ପ୍ରୋଟିନ ଦରକାର, ଫ୍ୟାଟ୍ସ ଦରକାର, କାର୍ବୋହାଇଡ୍ରେଟ ଦରକାର, ଫାଇବର ଦରକାର, ଭିଟାମିନ୍ ଆଣ୍ଡ ମିନେରାଲ୍ସ ଦରକାର। ଆମ ବଡି କି ନିହାତି ଜରୁରୀ। ଆମେ କିନ୍ତୁ ଏଇଟା କେବେ ଭାବୁନେ। ଯଦି ଜଣେ ଲୋକଙ୍କୁ ପ୍ରୋଟିନ ବରାଦ କରାହଉଛି, ଭାଇ ତମର ପ୍ରୋଟିନ ଡେଫିସିଏନ୍ସି ଅଛି, ଆପଣ ପ୍ରୋଟିନ ଖାଆନ୍ତୁ, ସେ ଲୋକ ଆମକୁ କହୁଛନ୍ତି, ନା ନା, ମୋର ପ୍ରୋଟିନ କଣ ହବ? ପୁରା ବହୁତ ମୋଟା ଅଛି, ବହୁତ ସୁସ୍ଥ ସବଳ ଅଛି, ମୋର ପ୍ରୋଟିନ କଣ ହବ? ଫ୍ୟାଟ କୋଉଥିରୁ ମିଳେ ନା ଆପଣଙ୍କ ଅଏଲରୁ ମିଳେ। କାର୍ବୋହାଇଡ୍ରେଟ ଆମେ ଅହରହ ନଉଛେ, ଭାତ, ଆଳୁ, ରୁଟି, ସବଜି ସବୁବେଳେ ଖାଉଛେ। ଭାତ, ରୁଟି ଯେତେ ଖାଦ୍ୟ ଆମେ ପ୍ରଚୁର ପରିମାଣ କାର୍ବୋହାଇଡ୍ରେଟ ନଉଛେ, ସବୁଠୁ ବହୁତ ଏନର୍ଜି ଆମେ ସବୁବେଳେ ନଉଛେ। ଫାଇବର ଜାତୀୟ ଖାଦ୍ୟ ବିଲକୁଲ ହିଁ ଆମ ପାଖରେ ନାହିଁ। ଏଇ ଯୋଉ ଚାରି ପାଞ୍ଚଟି ଜିନିଷ ରହିଲେ ଆମ ବଡି କଣ କହିବ? ଠିକ ଠାକ ରହିବ। ଏସର ନୁହଁ? ତାହେଲେ ଏଇ ପାଞ୍ଚଟି ଜିନିଷର କାମ କଣ ଆମେ ଦେଖିବା। ତ ଫାଷ୍ଟ ଦେଖନ୍ତୁ, how those help human body: protein, fats, carbohydrate, fiber and minerals and phytonutrients. ତ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ପ୍ରୋଟିନ ଖାଇବେ, କଣ ଆପଣଙ୍କର ପ୍ରୋବ୍ଲେମ ଆପଣଙ୍କୁ ଦେଖାଯାଉଛି? ପିପିଟି ଦେଖାଯାଉଛି ନା ଦେଖାଯାଉନି?
Yes sir, ଦେଖାଯାଉଛି।
ସାର୍, ଦେଖାଯାଉଛି।
ହବ। ଯଦି ପ୍ରୋଟିନ ଆପଣ ଖାଉଛନ୍ତି, ଆପଣଙ୍କର କନଷ୍ଟ୍ରକ୍ସନ ଟା ଠିକ ରହିବ, ବଡିର କନଷ୍ଟ୍ରକ୍ସନ ଠିକ ରହିବ, ଆପଣଙ୍କ ବୋନ୍ ଠିକ ରହିବ। କନଷ୍ଟ୍ରକ୍ସନ ଠିକ ରହିଲେ ଆପଣଙ୍କ ବଡି ଠିକ ରହିବ। କଣ ନା ଆମେ ସବୁବେଳେ କହେ ପୂର୍ବ କାଳରୁ, ଝାଟି ଥିଲେ ମାଟି ଲାଗିବ। ଯଦି ଆମର ବଡିର କନଷ୍ଟ୍ରକ୍ସନ ଠିକ ନାହିଁ, ବୋନ୍ ଠିକ ନାହିଁ, ତାହେଲେ ଯାହା ଖାଇଲେ ବି ଆପଣଙ୍କ କିଛି ପ୍ରୋବ୍ଲେମ, ବହୁତ ଗୁଡେ ପ୍ରୋବ୍ଲେମ ହବ। ବ୍ଲକ୍ସକୁ ରୋକିବ, ଆପଣଙ୍କର କଣ କରିବ? ହେଲ୍ପ କରିବ, ଇନକ୍ରିଜ ଇମ୍ୟୁନିଟି, ଇମ୍ୟୁନିଟିକି ଡେଭଲପ କରିବ, ରୋଗ ପ୍ରତିରୋଧ ଶକ୍ତି ତିଆରି କରିବ। ଯଦି ଆମେ ଫ୍ୟାଟ ଖାଉଛେ, Store from energy which makes your skin healthy. ଯଦି ଆମେ ଚିକଣ ଜାତୀୟ ଜିନିଷ ଖାଉଛେ, ତାହେଲେ ଆମେ କଣ କରିବା? ଆପଣ ସ୍କିନ୍ କି ଗ୍ଲୋ ରଖିବ, ଆପଣ ଶରୀରକୁ ଏନର୍ଜି ଦବ। ତାପରେ ଆମର ଯଦି କାର୍ବୋହାଇଡ୍ରେଟ୍ ଖାଉଛେ, ଆପଣ ସବୁବେଳେ ଜାଣିଛନ୍ତି, ସବୁବେଳେ ପ୍ରଚୁର ପରିମାଣରେ ଆମେ ଯେହେତୁ ଓଡ଼ିଶା ଲୋକ, ଆମେ ସବୁବେଳେ ଭାତ ରୁଟି ସବୁବେଳେ ଖାଉଛେ, ମେନ୍ ସୋର୍ସ ଅଫ ଏନର୍ଜି, ମୁଖ୍ୟ ଏନର୍ଜି। ଆମେ ଆଜି କଥା କହୁଛେ, ଆଜି ଯଦି ଧଇଁ ସଇଁ ଦୌଡ଼ିକି ଚାଲୁଛେ, ତାର ମେନ୍ ସୋର୍ସ ଅଫ ଏନର୍ଜି ହେଲା କାର୍ବୋହାଇଡ୍ରେଟ୍। ପ୍ରଚୁର ପରିମାଣର କାର୍ବୋହାଇଡ୍ରେଟ୍ ଆମେ କେବଳ ଖାଉଛେ। ଆମେ ଯଦି ଆପଣଙ୍କ ଆମେ ଦେଖିବା, ଆମେ ଏଇ ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନେ କଣ କରୁଛନ୍ତି? ଆମେ ଆମ ଘରେ ଭାତ, ଡାଲି କି ଆପଣଙ୍କର ଆଳୁ ଚଟଣି, କାକୁଡ଼ି ଏତିକି ଜିନିଷ ଖାଉଛେ କି ଡାଲମା ଖାଉଛେ। ପ୍ରଚୁର ପରିମାଣରେ ସଫିସିଏଣ୍ଟ ନ୍ୟୁଟ୍ରିଏଣ୍ଟ ଫୁଡ ଆମେ ଖାଇପାରୁନେ। ତେଣୁ ତାପରେ ଆପଣଙ୍କର ଅଛି ଫାଇବର। ଫାଇବର କଣ କରିବ? Rough the body and help the maintain normal physiological function. Physiological ଫଙ୍କସନକୁ କଣ କରିବ ଇଏ? ମେଣ୍ଟେନ କରିବ। ତା ସହିତ ଆପଣଙ୍କ ରଫ୍ ବଡିକୁ ମେଣ୍ଟେନ କରିବ, ହେଲ୍ପ କରିବ, ଆପଣଙ୍କର ମେଣ୍ଟେନ କରିବ ନର୍ମାଲ ଫିଜିଓଲୋଜିକାଲ ଫଙ୍କସନ। ତ ଆମକୁ ଫାଇବର ନିହାତି ଦରକାର। ଫାଇବର ଅଭାବ ହେଲେ ଆମର କଣ ହଉଛି ନା ଆପଣଙ୍କର ଅର୍ଶ, ମଳକଣ୍ଟକ, ଭବରନ୍ଧ୍ର ଏଇ ଜାତୀୟ ଜିନିଷ ହଉଛି ନା। ଫାଇବର ନ ରହିଲେ ଆମର ଝାଡା ଠିକ ଠାକ ହବନି। ଯଦି ଆମ ଷ୍ଟୁଲ ଠିକ ନ ହବ, ତାହେଲେ ଆପଣଙ୍କର କଣ ହବ? କନଷ୍ଟିପେସନ ହବ। କନଷ୍ଟିପେସନ ହେଲେ ଅର୍ଶ, ମଳକଣ୍ଟକ, ଭବରନ୍ଧ୍ର ବିଭିନ୍ନ ପ୍ରକାର ରୋଗ ବାହାରିବ। ତା ସହିତ ଆପଣଙ୍କର ଆସୁଛି vitamins and minerals, convert food to energy and protect disease. ଯଦି ଆପଣଙ୍କର ଭିଟାମିନ୍ସ ରେଗୁଲାର ବେସିସରେ ନଉଛନ୍ତି, ମାନେ ଆପଣଙ୍କର କଣ ହବ ନା କନଭର୍ଟ କରିବ, ଫୁଡକୁ ଏନର୍ଜିରେ କନଭର୍ଟ କରିବ, ପ୍ରୋଟେକ୍ଟ ଡିଜିଜ କି ଆପଣଙ୍କୁ ଇମ୍ୟୁନିଟି ପାୱାର ଡେଭଲପ କରିବ, ପ୍ରୋଟେକ୍ଟ କରିବ, ରୋଗ ପ୍ରତିରୋଧକ ଶକ୍ତି, ଆପଣଙ୍କୁ ରୋଗ ହବାକୁ ଦବ ନାହିଁ ଆପଣଙ୍କ ଶରୀରରେ। ଆମେ ଯଦି ଜଣେ ଲୋକକୁ କହୁଛେ, ଭାଇ, ତୁମେ ଭିଟାମିନ ଆଣ୍ଡ ମିନେରାଲ୍ସ ଖା, ନା ନା ନା, ମୋର ଭିଟାମିନ ମିନେରାଲ କଣ, ମୁଁ ବହୁତ ମୋଟା ଅଛି, ମୁଁ ପୁରା ଚିକି ଦେଖିବାକୁ। ତାହେଲେ ଭାଇ, ଦୈନନ୍ଦିନ ଜୀବନରେ ଯାହା ଖାଉଛେ, ଯୋଉ ଖାଦ୍ୟ ଖାଉଛେ, ସେ ଏନର୍ଜିରେ କନଭର୍ଟ ହବ କେମିତି? ଶକ୍ତିରେ ରୂପାନ୍ତରିତ ହେବ କେମିତି? ସେ ବ୍ଲଡ ତିଆରି ହେବ କେମିତି? ତା ଦେହରୁ କ୍ୟାଲସିୟମ ବାହାରିବ କେମିତି? ତା ଦେହରୁ ମ୍ୟାଗ୍ନେସିୟମ ବାହାରିବ କେମିତି? ନାଇଁ, ତା ଦେହରୁ ସୋଡିୟମ ବାହାରିବ କେମିତି? ତା ଦେହରୁ ଭିଟାମିନ D3 ବାହାରିବ କେମିତି? କେମିତି ବାହାରିବ ନା ଆମକୁ ମଲ୍ଟିଭିଟାମିନ ଆଣ୍ଡ ମଲ୍ଟିମିନେରାଲ ନେବାକୁ ପଡିବ। ମଲ୍ଟିଭିଟାମିନ ମଲ୍ଟିମିନେରାଲ ନେଲେ ଆମେ କଣ ହବ ନା ଏଇ ପ୍ରୋବ୍ଲେମରେ ଆମେ ମୁକ୍ତ ପାଇବା। ଫାଇଟୋନ୍ୟୁଟ୍ରିଏଣ୍ଟ କଣ ଦରକାର? ଇମ୍ପ୍ରୁଭ ଇମ୍ୟୁନିଟି, ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିବ, ଏନହାନ୍ସ କରିବ ଆପଣଙ୍କର କଣ। ତା ସହିତ ଭିଟାମିନ ଆଣ୍ଡ ମିନେରାଲ୍ସ ଆମକୁ ନବାକୁ ହିଁ ପଡିବ। ଏ ସରଣ ତାହେଲେ ଆପଣ କୁହନ୍ତୁ, ଯଦି ଫାଇଟୋନ୍ୟୁଟ୍ରିଏଣ୍ଟ ନେଲେ ଆପଣଙ୍କର କଣ କରିବ ନା ଇମ୍ପ୍ରୁଭ ଇମ୍ୟୁନିଟି ଡେଭଲପ କରିବ, ଏନହାନ୍ସ। ବିଶ୍ୱଜିତ ବାବୁ, ସେଟା କଣ ଦେଖାଯାଉଛି କାହିଁକି?
କୋଉଟା sir?
Immunity enhance absorption of vitamins and minerals.
Absorption of vitamin and minerals. ତାହେଲେ ଆପଣ ଭିଟାମିନ ଆଣ୍ଡ ମିନେରାଲ୍ସକୁ ସେ ଅବଜରଭେସନ କରିବ। ତାହେଲେ ଫ୍ରେଣ୍ଡସ୍, ଆମକୁ ନିହାତି ପକ୍ଷେ ଆମକୁ ପ୍ରୋଟିନ, ଫ୍ୟାଟ୍ସ ପାଇଁ ଆଉ fats, carbohydrate, fiber, vitamin and minerals, phytonutrient ଆମକୁ ନିହାତି ଜରୁରୀ। ଏ ସରନ ତାହେଲେ ଆପଣମାନେ କୁହନ୍ତୁ, ତାହେଲେ ଆମେ କଣ କରୁଛେ? ଦେଖନ୍ତୁ, ଫାଇଟୋ ନ୍ୟୁଟ୍ରିଏଣ୍ଟ ଫୁଡ ଆମକୁ, ଆମେ ପ୍ରଥମେ କଣ ଖାଉଛେ ନା ଆପଣଙ୍କ ଦେଖନ୍ତୁ, ଫ୍ରୁଟ୍ସ ଦେଖନ୍ତୁ, ଜର୍ମିନ୍ସ ଦେଖନ୍ତୁ, ତାପରେ ଆପଣ ଭେଜିଟେବୁଲ ଦେଖନ୍ତୁ। ଏ ଭେଜିଟେବୁଲ ଖାଇବା କଥା, କିନ୍ତୁ ଆଜିକା ଡେଟ୍ରେ କଣ ହଉଛି? ଆଡେଡ ମେଡିସିନ ଆଣ୍ଡ ପେଷ୍ଟିସାଇଡ। ଆପଣ ଦେଖିବେ, ଯଦି ଗୋଟେ ଯିବେ ହେରି ଆପଣଙ୍କର କୋଉ ଜଣେ ଚାଷୀ ପାଖକୁ, ବାଇଗଣ କରୁଛି, କିଏ ଜଣେ ଚାଷୀ କୋବି କରୁଛି, କିଏ ଜଣେ ଚାଷୀ ଗାଜର ମୂଳା କରୁଛି, ଆପଣ ଦେଖିବେ ଏତେ ଯେ ପରିମାଣର ମେଡିସିନ ଆଣ୍ଡ ପେଷ୍ଟିସାଇଡ ବ୍ୟବହାର କରୁଛନ୍ତି, ଆପଣ ଦେଖିଲା ପରେ ଭାବିବେ ମୁଁ ଖାଏନି। ସବୁବେଳେ ଆମର ଜେପି ସାର୍ କୁହନ୍ତି ଯେ ଯୋଉ ପରିବା ଯେତେ ଚିକଣ, ତା ଦେହରେ ସେତେ କଣ ମେଡିସିନ ଆଣ୍ଡ ପେଷ୍ଟିସାଇଡ ୟୁଜ ହଉଛି। ତାହେଲେ ଆପଣ କୁହନ୍ତୁ, ଆପଣ କଣ ଖାଇବେ? ଆଜିକା ଡେଟରେ ଯୋଉ ଫ୍ରୁଟ୍ସ ଖାଉଛନ୍ତି ଆପଣମାନେ, ବଜାରକୁ ଯୋଉ ଫ୍ରୁଟ୍ସ ଆସୁଛି, ତା ଦେହରେ ମହମ ଦେଇକି ଆସୁଛି। କଞ୍ଚା ଜିନିଷ ତୋଳା ହଉଛି, ଏମିତି ଏକ କେମିକାଲ ଦିଆଯାଉଛି, ଆଜି କେମିକାଲରେ ବୁଡେଇ ଦେବେ, କାଲି ସକାଳକୁ ପୁରା ସତେଜ। ସଢା ପରିବାକୁ ଆଜି କେମିକାଲରେ ବୁଡେଇ ଦେଲେ, 15 ମିନିଟ ପରେ ପୁରା ଆଜି ଗଛରୁ ତୋଳା ଭଳିଆ ଭଳିଆ ଦିଶୁଛି। ତାହେଲେ ଆପଣ କୁହନ୍ତୁ, କଣ ଖାଇବେ? ସବୁଥିରେ ମେଡିସିନ ଆଣ୍ଡ ପେଷ୍ଟିସାଇଡ ୟୁଜ। ଏ ସର ହଁ କି ନାହିଁ?
Yes, sir.
ତାହେଲେ what is ଆମେ କଣ କରିବା?
Yes, sir.
ପରବର୍ତ୍ତୀ କଥା, ଆମେ କଣ କରିବା ଆପଣ କୁହନ୍ତୁ। ଯଦି ଆଜି ସବୁ ଜିନିଷରେ ଆପଣଙ୍କର ପଡୁଛି ପେଷ୍ଟିସାଇଡ ଆଣ୍ଡ ମେଡିସିନ, ତାହେଲେ ଆମେ କଣ କରିବା? Food supplement. Why food supplement is the way of maintain nutritional gap. ଆମେ ଯଦି ଫୁଡ ସପ୍ଲିମେଣ୍ଟ ବ୍ୟବହାର କରିବା, ଆମ ଶରୀରରେ ଯୋଉ 46 ପ୍ରକାର ନ୍ୟୁଟ୍ରିଏଣ୍ଟର ଆବଶ୍ୟକତା ଅଛି, ଯୋଉ ନ୍ୟୁଟ୍ରିସନ ଗ୍ୟାପ୍ ରହୁଛି, ସେ ନ୍ୟୁଟ୍ରିସନାଲ ଗ୍ୟାପକୁ କଣ କରିବ? ସପ୍ଲିମେଣ୍ଟ ମେକଅପ୍ କରିବ, ମେଣ୍ଟେନ କରିବ। ଏ ସରୁନ?
Yes, sir.
Yes, sir.
ତାହେଲେ ଆମକୁ ସପ୍ଲିମେଣ୍ଟ କାହିଁକି ଦରକାର ଆପଣମାନେ ବୁଝିପାରିଲେ।
Yes, sir.
ଯେ ଆଜିକା ଡେଟ୍ରେ ଆମେ ଯାହା ବି ଖାଉଛେ, ସବୁ ବିଷ ଖାଉଛେ ଏ ସରନ। ତେଣୁ ଯାହା ଆମ ଶରୀରରେ 46 ପ୍ରକାର ନ୍ୟୁଟ୍ରିଏନର ଆବଶ୍ୟକତା, ସେ ନ୍ୟୁଟ୍ରିଏନର ଗ୍ୟାପକୁ ମେଣ୍ଟେନ କରିବା ପାଇଁ କି ଆମକୁ ସପ୍ଲିମେଣ୍ଟର ଆବଶ୍ୟକତା ଅଛି ହିଁ ଅଛି। ଆପଣମାନେ ସବୁ ବୁଝିଗଲେ ଏ ସରନ?
Yes, sir.
ତାହେଲେ ଆପଣଙ୍କୁ ସପ୍ଲିମେଣ୍ଟର ଆବଶ୍ୟକତା ଜରୁରୀ। ତାପରେ ଦେଖନ୍ତୁ, ଡାଇବେଟିକ୍ସ 2030 ମସିହା Asia and expect to have a 100 million diabetes case, more than half of them India and China. ସବୁଠୁ ଅଧିକା ଡାଇବେଟିସ୍ ପେସେଣ୍ଟ ହେଲେ ଇଣ୍ଡିଆ ଆଉ ଚାଇନା। ହାର୍ଟ ଡିଜିଜ୍ ହେଲେ 60% cardio patient will be India's by 2025। ମାନେ ଅଲ୍ ୱାର୍ଲଡ ବେସିସରେ ଦେଖାଗଲେ ମାନେ 60% କାର୍ଡିଓଭାସ୍କୁଲାର ଡିଜିଜ୍ ହେଲା ଇଣ୍ଡିଆରେ। ଓବେସିଟି, ମୋଟାପା ଦେଖନ୍ତୁ, ଏଠି ଇଣ୍ଡିଆରେ ରାଇଜ ଅଫ୍ 20%ରୁ 24% 2025 ସୁଦ୍ଧା। ଓବେସିଟି ଆର୍ଥରାଇଟିସ୍ ଦେଖନ୍ତୁ, ମିନିମମ୍ 40 ମିଲିୟନ ପିପୁଲ ସଫରର ହେଲାଣି ଆର୍ଥରାଇଟିସ୍ ବା ଇଣ୍ଡିଆରେ 2025 ସୁଦ୍ଧା। ଡେଥ୍ କେତେ ହେଲାଣି ଦେଖନ୍ତୁ, 7.63 million people will be sufferer from, ଦେଖୁଛନ୍ତି, chronic disease and die in India by 2025। ଆପଣ ନିଜେ ଚିନ୍ତା କରନ୍ତୁ, ଆ ଦ୍ୱାରା କେତେ ଲୋକ ଆମ ଭାରତ ବର୍ଷରେ ମରୁଛନ୍ତି ଆଉ କେତେ ଲୋକ ରୋଗରେ ଘାଣ୍ଟି ଚକାଣ୍ଟି ହଉଛନ୍ତି। ଆପଣ ଏଇ ଗୁଗୁଲର ଡାଟା ଦେଖନ୍ତୁ। ତାହେଲେ ଆପଣଙ୍କ ପାଇଁ ନ୍ୟୁଟ୍ରିଏନ ଆବଶ୍ୟକତା ଅଛି ନା ନାହିଁ? ଏ ଚରଣ why nutrient ଆପଣ ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ୟା ଦେହରୁ ଆପଣ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି?
Yes, sir.
ଆଜ୍ଞା ସାର୍।
ତାହେଲେ ଆମେ କଣ କରୁ ଯେତେବେଳେ ଆମର, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିବି, ଆପଣ
Yes, sir. Yes, sir.
ଆପଣଙ୍କୁ ସିକନେସ୍ ଦରକାର ନା ୱେଲନେସ୍ ଦରକାର?
Wellness ଦରକାର।
ସମସ୍ତେ କୁହନ୍ତୁ ତ ଅନମ୍ୟୁଟ କରି।
Wellness, sir.
Sickness ଦରକାର ନା ୱେଲନେସ୍ ଦରକାର?
Wellness, wellness.
What is your choice?
Wellness, wellness, sir.
ତାହେଲେ ଦେଖନ୍ତୁ, ଯଦି ଆମକୁ କିଛି ବନ୍ଧୁଙ୍କର ଯଦି କିଛି ଆଜିକା ଡେଟ୍ରେ ଆମେ ଯାହା ପାଖକୁ ଯିବା, ଭାଇ ଆପଣ ୱେଲନେସ୍ ପ୍ରିଭେନ୍ସନ ଖାଆନ୍ତୁ, ବେଟର ଦ୍ୟାନ୍ କ୍ୟୁର। ଯଦି ଆପଣ ପ୍ରିଭେନ୍ସନ ନେବେ, ଆପଣଙ୍କୁ ପୁରା ଶରୀରରେ କୌଣସି ପ୍ରକାର ରୋଗ ହବ ନାହିଁ। ଆମେ ଯଦି ଜଣେ ଲୋକ ପାଖକୁ ଯାଉଛୁ, ଭାଇ ତମର ପ୍ରୋବ୍ଲେମ ଆଗାମୀ ଭବିଷ୍ୟତରେ ହାର୍ଟ ପ୍ରୋବ୍ଲେମ ନ ହଉ, ଆପଣ କାର୍ଡିଓ ଭାସ୍କୁଲାର ଡିଜିଜ ନ ହଉ, ଆପଣ କାର୍ଡିଓ ଆକ୍ଟିଭ ଖାଆନ୍ତୁ, ଗାର୍ଲିକ ପର୍ଲ ଖାଆନ୍ତୁ, ଅଲପ୍ଲାନ ପ୍ରୋଟିନ ପାଉଡର ଖାଆନ୍ତୁ, ମଲ୍ଟିଭିଟାମିନ୍ସ ଖାଆନ୍ତୁ, ଡିଟକ୍ସ ଖାଆନ୍ତୁ। ସେ କଣ, ଭାଇ ମୁଁ ତ ପୁରା ଫିଟ୍ ଅଛି, ମୋର କଣ ହବ? ଯେତେବେଳେ ଆପଣଙ୍କ ଶରୀରରେ ଅର୍ଗାନ 85% ଡ୍ୟାମେଜ ହବ, ସେତେବେଳେ ତାର ସିମ୍ପଟମ୍ସ କଣ ହବ? ପଦାକୁ ବାହାରିବ। ସେତେବେଳେ 4 ଷ୍ଟେଜ, 3, 5 ଷ୍ଟେଜ ହେବନି। ତାହେଲେ ଆପଣ କଣ କରିବେ? ସେତେବେଳେ ମରଣ ସହିତ ସଂଗ୍ରାମ କରିବା କଥା। ଯଦି ସିକନେସ୍ ଆପଣ ଆପଣାଉଛନ୍ତି, ଡିଜିଜ ମ୍ୟାନେଜମେଣ୍ଟ କରିବାକୁ ଆପଣ ଯିବେ, ଡିଜିଜ କେମିତି ଭଲ ହଉ ବୋଲି କାହା ପାଖକୁ ଯିବେ? ଗୋ ଫର ଟ୍ରିଟମେଣ୍ଟ, ଟ୍ରିଟମେଣ୍ଟ କରିବାକୁ ଯିବେ। ଡିପେଣ୍ଡ ଅନ୍ ଅଦର୍ସ, ଅଲଗା ଲୋକଙ୍କ ଉପରେ ନିର୍ଭର କରିବେ। ମନେକର ଆପଣଙ୍କୁ ରୋଗ ହେଲା, ଆପଣ କଣ କରିବେ? ବେଡରେ ପଡିବେ ବା ଆପଣଙ୍କ ମେଡିକାଲରେ ପଡିଲେ, ଆପଣ ଏଠୁ ସେଠୁ ଉଠିକି ପାରୁନାହାନ୍ତି। ନର୍ସ ଆପଣଙ୍କ ପାଖରେ ଥିବ, ଆସିଷ୍ଟାଣ୍ଟ ଆପଣଙ୍କ ପାଖରେ ଥିବ, ମା ମୁନ୍ଦେ ପାଣି ଦେଲ, ସେ ଇଞ୍ଜେକ୍ସନ ଦବ, ଆପଣଙ୍କୁ ଟେକେଇବ, ଝାଡା ବସେଇବ, ବିଭିନ୍ନ ଦାନ୍ତ ଘଷେଇବ, ବିଭିନ୍ନ ପ୍ରକାର କାର୍ଯ୍ୟ କରିବ। ସ୍ପେଣ୍ଡ ଫର ଡକ୍ଟର, ଆପଣ କଣ କରିବେ? ଡକ୍ଟର ପାଖରେ ପଇସା ଖର୍ଚ୍ଚ କରିବେ ଆଣ୍ଡ ମେଡିସିନରେ ମଧ୍ୟ ପଇସା ଖର୍ଚ୍ଚ କରିବେ। ଆପଣ ଡିଜିଜକୁ ମ୍ୟାନେଜମେଣ୍ଟ କରିବାକୁ ଗଲେ ଗୋ ଫର ଟ୍ରିଟମେଣ୍ଟ, ଟ୍ରିଟମେଣ୍ଟ ହେବା ପାଇଁ କି ଯିବେ। ଡିପେଣ୍ଡ ଅଦର୍ସ, ଅଦର ଲୋକଙ୍କ ଉପରେ ନିର୍ଭର ହେବେ, ହେବେ ନା ହେବେନି? ଫର ଏକ୍ଜାମ୍ପଲ, ଆପଣ ଘରେ ଅଛନ୍ତି, ଆପଣଙ୍କର ପାସ୍ ଲାଗୁଛି, ଆପଣ ଛୁଆ କାହାକୁ ଗୋଟେ ଖୋଜିଲେ ବା ଆପଣଙ୍କର ଆଶ୍ରା କାହାକୁ ଖୋଜିଲେ ତ ଯିବେ ନା ଯିବେନି? କାହାକୁ ତ ଆଶ୍ରା ନିହାତି ଦରକାର। ପୁଣି ଯଦି ଆପଣ ସେଇ ମେଡିସିନ ପାଇଁ ଚାହୁଁଛନ୍ତି, ଆମ ଶରୀର ସୁସ୍ଥ କରିବା ପାଇଁ ଆପଣ କାହା ପାଖକୁ ଯାଉଛନ୍ତି? ଡକ୍ଟର ପାଖକୁ ଯାଉଛନ୍ତି। ସେଠି କଣ ହଉଛି? ପଇସା ଖର୍ଚ୍ଚ ହଉଛି, ଡକ୍ଟର ଫିସ୍ ଦେବାକୁ ପଡୁଛନ୍ତି। ଆଜିକା ଡେଟ୍ରେ ଡକ୍ଟର ଫିସ୍ 500ରୁ ଆଉ କମ ନାହିଁ, 500, 700, 800, 300 ଡକ୍ଟର ଫିସ୍ ଦଉଛନ୍ତି, ପୁଣି ମେଡିସିନରେ ଖର୍ଚ୍ଚ କରୁଛନ୍ତି। ଗେଟ୍ ଫିଜିକାଲ ଶାରୀରିକ ଯନ୍ତ୍ରଣା ବି ନେଉଛନ୍ତି ଆପଣ। ଏ ସର୍ନ ଯଦି ଆପଣ ୱେଲନେସକୁ ଆପଣାଉଛନ୍ତି, ତାହେଲେ ୱେଲ୍ଥ ହେଲ୍ଥ ମ୍ୟାନେଜମେଣ୍ଟ ଆପଣ କରୁଛନ୍ତି। ଟେକ୍ ପ୍ରିଭେନ୍ସନ, ଟିକେ ପୂର୍ବରୁ କହୁଥିଲି, ରୋଗ ନ ହେବା ପାଇଁ ଆପଣ ଖାଉଛନ୍ତି ପ୍ରିଭେନ୍ସନ। ଆପଣ କାର୍ଡିଓଭାସ୍କୁଲାର ଡିଜିଜ ନ ହଉ, ଆପଣ କାର୍ଡିଓ ଆକ୍ଟିଭ ଖାଉଛନ୍ତି, ଗାର୍ଲିକ ପର୍ଲ ଖାଉଛନ୍ତି, ପ୍ରୋଟିନ ଖାଉଛନ୍ତି, ନନି ଖାଉଛନ୍ତି। ଯଦି ଆପଣ ଏଥିପାଇଁ କରୁଛନ୍ତି, ଫୁଡ ସପ୍ଲିମେଣ୍ଟ ଖାଉଛନ୍ତି, କଣ ହଉଛି ନା ଆପଣ ସେଲ୍ଫ ଡିପେଣ୍ଡେଣ୍ଟ, କାହା ଉପରେ ନିର୍ଭରଶୀଳ ନୁହନ୍ତି। କାନୁ ସାର୍ଙ୍କୁ ଦେଖିଥିବେ ଆପଣମାନେ, 70 ବର୍ଷ ବୟସରେ ସାର୍ କଣ କରୁଛନ୍ତି? ବାଇକ୍ ସ୍ପିଡରେ, ଆମଠୁ ସ୍ପିଡରେ ଚଲାଉଛନ୍ତି, ସବୁବେଳେ ଷ୍ଟ୍ରଙ୍ଗ। ରାତି 7ଟାରେ ନଳକୁଣ୍ଡରୁ ଯିବେ ଘରକୁ। ନିଜ ଉପରେ ନିଜେ ନିର୍ଭରଶୀଳ।
Pay for healthy life. କିଛି ପଇସା ଖର୍ଚ୍ଚ କରୁଛନ୍ତି ହେଲ୍ଦି ଲାଇଫ ମେଣ୍ଟେନ କରିବାକୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତାଙ୍କ ଶରୀର ଠିକ ଅଛି ମାନେ ତାଙ୍କ ପଇସା ତାଙ୍କ ପାଖରେ ଅଛି। Enjoy your life, life କି ଏନ୍ଜୟ କରୁଛନ୍ତି। Yes or no?
Yes.
ତାହେଲେ ଆପଣ କୁହନ୍ତୁ, କଣ କରିବେ? ସିକନେସ୍ ନେବେ ନା ୱେଲନେସ୍ ନେବେ? ଚଏସ୍ ଆପଣଙ୍କର। ଯଦି କାହାକୁ କୁହାଯାଉଛି ଆପଣ ସପ୍ଲିମେଣ୍ଟ ୟୁଜ କରନ୍ତୁ, ସପ୍ଲିମେଣ୍ଟ ୟୁଜ କଲେ ଆପଣଙ୍କର ଏଇ ଏଇ ସମସ୍ୟା ଦୂର ହବ, ଆଗାମୀ ଭବିଷ୍ୟତରେ ଏଇ ଏଇ ରୋଗ ଆପଣଙ୍କୁ ନ ହବ, ହବ ନାହିଁ। କିନ୍ତୁ ସେତେବେଳେ ସେ ଜଣେ ଲୋକ କହୁଛି, ନାଇଁ ଭାଇ, ମୋର ଦରକାର ନାହିଁ ସପ୍ଲିମେଣ୍ଟ, ମତେ ମେଡିସିନ ଠିକ ଅଛି। ତାହେଲେ ମେଡିସିନ ଖାଇଲେ ପ୍ରୋବ୍ଲେମ କଣ, ସପ୍ଲିମେଣ୍ଟ ଖାଇଲେ କଣ ପ୍ରୋବ୍ଲେମ ହବ, କଣ ବେଟର ହବ? ତାମାନେ ଆମକୁ ଚଏସ୍ କଣ ଆପଣଙ୍କର?
Wellness.
Wellness. Thank you. ତାପରେ ଆମେ ଦେଖିବା, ଦେଖନ୍ତୁ ଫୁଡ ସପ୍ଲିମେଣ୍ଟ। ଏଠି ଆମ ମୋଦିକେୟାର ପାଖରେ ବହୁତ ଗୁଡ଼ିଏ ସପ୍ଲିମେଣ୍ଟ ଅଛି। Good health in your hands. ଆମର ସପ୍ଲିମେଣ୍ଟ ବହୁତ ଅଛି। ଆପଣଙ୍କର ନନି ଜୁସ୍ ଅଛି, ଆମଲା ଜୁସ୍ ଅଛି, ଆଲୋଭେରା ଜୁସ୍ ଅଛି, ଆଲୋଭେରା ପ୍ଲସ୍ ବି ଅଛି, ନାଇଁ ଜାମୁକୋଳି ଜୁସ୍ ବି ଅଛି, ଜାମୁ ଆଣ୍ଡ କଲରା ଜୁସ୍ ଅଛି, ଫ୍ଲାକ୍ସ ଅଏଲ ଅଛି, ମଲ୍ଟିଭିଟାମିନ୍ ଅଛି, କ୍ୟାଲସିୟମ ଅଛି, ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ଅଛି, ପ୍ରୋଟିନ୍ କ୍ରେଷ୍ଟ ଅଛି, ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ଅଛି, ବିଭିନ୍ନ ପ୍ରକାର ଏଠି ଗ୍ଲୁକୋଜାମାଇନ୍ ଅଛି, କ୍ୟାଲସିୟମ ଅଛି, ବହୁତ ଗୁଡ଼ିଏ ଭିଟାମିନ୍ D3 ଅଛି। ନାଇଁ ଆପଣଙ୍କର ଏବେ ଆସିଗଲାଣି କିଡନୀ ଭଲ ରଖିବା ପାଇଁ। ମୋଦିକେୟାର ଗୋଟିଏ କମ୍ପାନୀ ଯିଏକି ଆପଣଙ୍କୁ ସପ୍ଲିମେଣ୍ଟ ଯୋଗେଇ ଦଉଛି। ହରେକ କମ୍ପାନୀ ଆପଣଙ୍କ ଶରୀରରେ ରୋଗ ତିଆରି କଲା ବେଳେ ଗୋଟିଏ କମ୍ପାନୀ ଯାହା ନାଁ ମୋଦିକେୟାର, ସେ ଆପଣଙ୍କ ଶରୀରକୁ ସୁସ୍ଥ ରଖିବା ପାଇଁ କି ସଦା ସର୍ବଦା ଚିନ୍ତିତ। ତେଣୁ ମୋଦିକେୟାର ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Yes or no, friends?
Yes, sir.
ତେଣୁ ଆମ good health in your hands, ଆମ ସୁନ୍ଦର ସ୍ୱାସ୍ଥ୍ୟ ତିଆରି କରିବା ପାଇଁ ଆମ ହାତରେ ଅଛି। ଆମେ କଣ କରୁଛେ? ଆମେ ହାତ ଛଡା କରୁଛେ, ନାଇଁ? ତାପରେ ନେକ୍ସଟ ସ୍ଲାଇଡ ଯିବା। ଦେଖନ୍ତୁ ପ୍ରୋଟିନର କାମ କଣ? Build a cell and tissue, help you grow, help you for repair, maintain the body. ବଡିକି B maintain କରିବ। ଯେମିତି ଆମେ କାନ୍ଥ ଯୋଡ଼ିଲା ବେଳେ କାନ୍ଥରେ ଆମକୁ ବାଲି ସିମେଣ୍ଟ ଦିଆଯାଏ, ସେମିତି ଆମ ପ୍ରୋଟିନ ଆମ ଶରୀର ପାଇଁ ସେଇ ସଦୃଶ୍ୟ। ଏଇଟା ବୁଷ୍ଟ ଇମ୍ୟୁନିଟି କରିବ, ଡିଜିଜ ସହିତ ଲଢିବ, ରୋଗ ହବାକୁ ଦେବ ନାହିଁ। ନାଇଁ help producing enzyme and hormones. ଆଜିକାଲି ଡେଟ୍ରେ ଯାହାକୁ ପଚାରିବ ସମସ୍ତଙ୍କର ହରମୋନାଲ ଇନବାଲାନ୍ସ। ତାଙ୍କୁ ଯଦି କୁହାଯିବ ପ୍ରୋଟିନ ଖାଆନ୍ତୁ, କାହିଁକି ମୁଁ ଗୋଟିଏ କଥା କହୁଛି, ହରମୋନାଲ ଇନବାଲାନ୍ସ କଥା କହିଲେ ମୋର ଗୋଟେ କଥା ମନେ ପଡୁଛି। ଆମର ଚାରି ଛକ ଆପଣଙ୍କର ନିଆଳି ମାଧବରେ ଜଣେ ଭାଇନାଙ୍କର ତାଙ୍କର ଝିଅର ହରମୋନାଲ ଇନବାଲାନ୍ସ ହଉଥିଲା। ତାଙ୍କୁ ଜଣେ ଏଲୋପାଥିକ ଡକ୍ଟର ରେକମେଣ୍ଡ କଲେ, ତମେ ମୋଦିକେୟାର ଅଲ୍ ପ୍ଲାଣ୍ଟ ପ୍ରୋଟିନ ପାଉଡର ଖାଅ। ସେ 3 ମାସ ଅଲ୍ ପ୍ଲାଣ୍ଟ ପ୍ରୋଟିନ ପାଉଡର ବ୍ୟବହାର କଲା ପରେ ତାଙ୍କ ଝିଅର ହରମୋନାଲ ଇନବାଲାନ୍ସ ଠିକ ହେଇଗଲା ନା ନାଇଁ? ସେଠି ଏଠି ନ୍ୟୁଟ୍ରିଏଣ୍ଟ ଗ୍ୟାପ୍ ଆପଣଙ୍କର ମେଣ୍ଟେନ କରିବ। ତାହେଲେ ଆପଣ କୁହନ୍ତୁ କଣ ହବ? ଆପଣଙ୍କୁ ଦରକାର ନା ୱେଲନେସ୍ ନା ସିକନେସ୍ ଦରକାର? ୱେଲନେସ୍ ଦରକାର। Regular water balance in the body. Body ପାଇଁ ଆପଣ ପ୍ରୋଟିନ ଖାଆନ୍ତୁ, ଯାହା ବି ଖାଆନ୍ତୁ, ଆପଣ କଣ କରିବେ, ତା ସହିତ ଆପଣଙ୍କୁ ବାଲାନ୍ସ ୱାଟର ପିଇବାକୁ ପଡିବ। ପ୍ରତି 2 ଘଣ୍ଟାରେ 200 ml ପାଣି ପିଅନ୍ତୁ। ପୁଣି ସେଇଟାକୁ ଚା ପିଇଲା ଭଳି ଢୋକେ ଢୋକେ ପିଅନ୍ତୁ। ଆପଣ ନେଇଯିବେନି ଛିଡା ହେଇକି କାଳେ ଢ କରି ଗୋଟେ ଗ୍ଲାସ ପାଣି ପିଇଦେବେନି, କାହିଁକି ନା ସେ ଡାଇରେକ୍ଟଲି ଯାଇକି କୁଆଡେ ପଡୁଛି ନା ଆପଣଙ୍କ ଲିଭର ସହିତ ଢୋକିନା ମାଡ଼ ହଉଛି। ଯେମିତି ଗୋଟେ ଗଛରୁ ନଡିଆଟେ ପଡିଲେ ଆପଣ ମୁଣ୍ଡରେ ମାଡ଼ ହେଲେ ଯେମିତି କଷ୍ଟ ହୁଏ, ସେମିତି ଆପଣ ପାଣି ପିଇଲେ ବି ଆପଣଙ୍କ ଲିଭରକୁ ସେଇଭଳି ଯନ୍ତ୍ରଣା ହୁଏ। ଦେନ୍ ଯିବା ଆମେ next slide. Requirement of protein 1 gram kg body weight. ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକକୁ କେତେ ଦରକାର ନା 1.7 ଗ୍ରାମ ବଡି ୱେଟ୍, ନାଇଁ? ତାପରେ 1.5 gram body weight in day କାହାକୁ ଦରକାର? ଛୁଆଙ୍କୁ ଦରକାର। Yes or no? ଦେଖୁଛନ୍ତି ତ ଆପଣ ଯାହାକୁ ବି ରେକମେଣ୍ଡ କରୁଛନ୍ତି ଏଇ ଅନୁସାରେ ରେକମେଣ୍ଡ କରନ୍ତୁ। ତା ପାଖରେ ଆମ ପାଖରେ ଆଉ ଗୋଟେ ପ୍ରୋଟିନ ଅଛି, କଣ ନା ଯାହା ନାଁ ହେଲା ପ୍ରୋଟିନ କ୍ରେଷ୍ଟ। ପ୍ରୋଟିନ କ୍ରେଷ୍ଟ ଏଇଟା ହେଲା energy drink, 35% protein with vital nutrient ଅଛି, help to loss and gain weight. ଆପଣଙ୍କର ଯଦି ବଡି ୱେଟ୍ ଲସ୍ ହଉଛି ତାହେଲେ ଆପଣ ଆଉ ଖାଇପାରିବେ। ଯଦି ଆପଣଙ୍କର ବଡିର ୱେଟ୍ ଗେନ୍ ହଉଛି, ଆପଣ ଯଦି ଖାଇବେ ତାକୁ କଣ କରିବେ, ଆପଣଙ୍କ ଶରୀରକୁ ବାଲାନ୍ସ ୱେଟ୍ ମ୍ୟାନେଜମେଣ୍ଟ କରିବ, ଗିଭ୍ ଏନର୍ଜି, ଶରୀରକୁ ଏନର୍ଜି ଦବ, ଷ୍ଟ୍ରେଙ୍ଗଥ କରିବ ଆଣ୍ଡ ଷ୍ଟାମିନା ବୁଷ୍ଟ କରିବ। ତାହେଲେ ଆମକୁ ପ୍ରୋଟିନ କ୍ରେଷ୍ଟ ବି ନିହାତି ଦରକାର, ନାଇଁ?
ତାହେଲେ ଏଠି ଛୋଟ ଛୁଆଙ୍କ ପାଇଁ ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ଅଛି। ମୁଁ ଏଇ ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ଦେଖନ୍ତୁ, child supplement with 20% protein and 37 ପ୍ରକାର ଭାଇଟାଲ ନ୍ୟୁଟ୍ରିଏଣ୍ଟ ଅଛି। ଏଠି ବିଲ୍ଡ ମେଣ୍ଟେନ୍ ଏ ଆବିଲିଟି, ଆ ଦେହରେ ଧ ଅଛି, ଡାଇଜେଷ୍ଟିଭ ହେଲ୍ଦି, ବିଲ୍ଡ ଏ ଇମ୍ୟୁନିଟି ନାଇଁ, ଓଭରଅଲ୍ ଗ୍ରୋଥ। ତାହେଲେ ଛୋଟ ଛୁଆଙ୍କୁ ଏ ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ନିହାତି ଦେବା ଦରକାର, କାରଣ ଆମ ଶରୀରକୁ ଯାହା ଦରକାର, ଯୋଉ ପୋଷକ ତତ୍ତ୍ୱ ଦରକାର ବା ଯୋଉ ନ୍ୟୁଟ୍ରିଏଣ୍ଟ ଗ୍ୟାପ୍ କମି ଯାଉଛି, ଆଜି ଛୁଆଙ୍କର ଆଖିକି ଦେଖାଯାଉନି, ଛୁଆର କମ ଏଜରେ ଚୁଟି ପାଚିଗଲାଣି, ଛୁଆ ଚାଲିପାରୁନି, ଛୋଟ ଛୋଟ ଛୁଆଙ୍କର ସ୍ପାଇନାଲ କର୍ଡ ପ୍ରୋବ୍ଲେମ ବାହାରୁଛି। ଏଠି ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ନିହାତି ଦେବା ଦରକାର। କାହାର ମେମୋରି ଲସ୍ ହେଇଯାଉଛି, ଛୁଆ ଦୁଷ୍ଟ ହଉଛି, ତାହେଲେ ଆପଣ ଛୁଆକୁ 2 ବର୍ଷରୁ ନେଇ 14 ବର୍ଷ ପର୍ଯ୍ୟନ୍ତ ଆପଣ ଏଇ ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ଦେଇପାରିବେ। ଆମେ ନେକ୍ସଟ ଭିଟାମିନ୍ ଆଣ୍ଡ ମିନେରାଲ୍ସ ଆପଣମାନେ ଦେଖୁଥିଲେ। ତାପରେ ଆପଣ ଦେଖନ୍ତୁ, deficiency of vitamin and minerals of many case. ଯଦି ଭିଟାମିନ୍ ଆଣ୍ଡ ମିନେରାଲ ପ୍ରୋବ୍ଲେମ ହବ, ଆମର ଟିଥ୍ ପ୍ରୋବ୍ଲେମ ବାହାରିବ, ଆପଣଙ୍କର ହାତରେ ବିଭିନ୍ନ ପ୍ରକାର ଦାଗ ଆସିବ, ମୁଣ୍ଡ ବିନ୍ଧା ରହିବ, ଆଖି ପାୱାର ବି କମିଯିବ ନାଇଁ। ଡେଫିସିଏନ୍ସି ଅଫ ମିନେରାଲ୍ସ ଅଭାବରେ ଆଉ କିଛି କଣ ହବ ନା, ଆପଣଙ୍କ ଯେମିତି ଅଦିନରେ ଆପଣଙ୍କୁ ଥଣ୍ଡା ଜ୍ୱର ହବା, ଆପଣଙ୍କର ଝାଡା ପରିଷ୍କାର ନ ହବା, ଆପଣଙ୍କର ଗଳଗଣ୍ଡ ରୋଗ ହବା, ତା ସହିତ ଆପଣଙ୍କର ଚନ୍ଦାପଣ ଆସିଯିବା। କିଛି ଲୋକ ଚନ୍ଦାପଣ ପାଇଁ ଆମେ ଗୋଟେ ଜାଗାକୁ ପ୍ରୋଗ୍ରାମ କରି ଯାଇଥିଲୁ, ସେ କଣ କରେ, 90,000 ଖର୍ଚ୍ଚ କରି ତା ମୁଣ୍ଡରେ ଚୁଟି ରୁଆଇଲା ଭଳିଆ, ଯେମିତି ଧାନ ବିଲରେ ରୁଆ ହୁଏ ସେମିତି ଚୁଟି ରୁଆଇଛି। ମୋ ସାଥିରେ ବୋଧେ ଯାଇଥିଲେ ରମେଶ ଚନ୍ଦ୍ର ଖୁଣ୍ଟିଆ ସାର୍। ସାର୍ ଜାଣିଥିବେ, 90,000 ଟଙ୍କା ଖର୍ଚ୍ଚ କରି ମୁଣ୍ଡରେ ଚୁଟି ରୁଆଇଛି, ମୁଣ୍ଡକୁ ସର୍ଜରୀ କରିଛି। ତାହେଲେ ମୂଳ ରୁଟକୁ ଲୋକ ଦେଖୁନାହାନ୍ତି। ଯଦି ଭିଟାମିନ୍ସ ମିନେରାଲ୍ସ ଆପଣ ନେଉଛନ୍ତି, ତାହେଲେ ଏ ସମସ୍ୟାରେ ମଧ୍ୟ ଆପଣ ମୁକ୍ତି ପାଉଛନ୍ତି ନାଇଁ?
ଆଜ୍ଞା ସାର୍।
ତା ସହିତ ଆପଣଙ୍କର ମୋଦିକେୟାର food supplement range of product, ଆପଣଙ୍କର ବହୁତ ରେଞ୍ଜର ପ୍ରଡକ୍ଟ ଅଛି ନାଇଁ? ହାର୍ଟ କେୟାର ଅଛି, ଓଭରଅଲ ୱେଲବିଙ୍ଗ କେୟାର ଅଛି, କିଡ୍ସ କେୟାର ଅଛି ନାଇଁ? ବହୁତ ବୋନ୍ ଜଏଣ୍ଟଠୁ ଆରମ୍ଭ କରି ବହୁତ ପ୍ରକାର। ଏବେ ତ ପୁଣି ଆସିଯାଉଛି ୱେଟ୍ ଲସ୍, ୱେଟ୍ ଗେନ୍, ବିଭିନ୍ନ ପ୍ରକାର ପ୍ରଡକ୍ଟ। ଆପଣ କିଡନୀ ରିଜିନ୍ ବାହାରିଗଲା, ଲିଭର ରିଜିନ୍ ବାହାରି ଯାଇଛି, ଲିଭର ଭଲ ରଖିବା ପାଇଁ କି ଆପଣମାନେ ସମସ୍ତେ ଜାଣିଥାନ୍ତୁ, ମିନିମମ୍ ପ୍ରତି 11 ବର୍ଷରେ ଥରେ ଆପଣଙ୍କ ବଡି ଭିତରେ ଯେତେ ଅଛି ଅର୍ଗାନ, ସେ ଅଟୋମେଟିକାଲି ରିଜେନେରେଟ ହୁଏ, ମାନେ ମନକୁ ମନ ମରେ, ପୁଣି ମନକୁ ମନ ତିଆରି ହୁଏ। କିନ୍ତୁ କିଛି କିଛି ବଡି କଣ କରେ, ତାକୁ ପୁଣି ଆଉ ନୂଆ ତିଆରି କରିପାରେ ନାହିଁ। ସେଥିପାଇଁ ମୋଦିକେୟାର ଆମ ପାଇଁ ତିଆରି କରିଦେଇଛି kidney regen and liver regen. ମଣିଷର ଦ୍ୱିତୀୟ ବ୍ରେନ୍ ହେଲା ଆପଣଙ୍କର କଣ? ପେଟ। ତେଣୁ ଆମ ପାଖରେ, ମୋଦିକେୟାର ପାଖରେ ବହୁତ ଗୁଡ଼ିଏ ରେଞ୍ଜର ସପ୍ଲିମେଣ୍ଟ ଅଛି, ଯୋଉ ସପ୍ଲିମେଣ୍ଟକୁ ଆପଣ ନେଇ ଆପଣଙ୍କ ଶରୀରକୁ ସୁସ୍ଥ ରଖିପାରିବେ। Yes or no?
Yes, sir.
ତା ସହିତ ଆପଣ ଦେଖନ୍ତୁ, ଓଭରଅଲ ୱେଲବିଙ୍ଗ ଆପଣଙ୍କର ଏଠି ନେଇପାରିବେ। ଜଣେ ଲୋକ ଓଭରଅଲ କଣ ଜିନିଷ ବ୍ୟବହାର କରିପାରିବ ନା, ୱେଲ୍ ପ୍ରୋଟିନ୍ କ୍ରେଷ୍ଟ ବ୍ୟବହାର କରିପାରିବ, ଫ୍ଲାକ୍ସ ଅଏଲ ବ୍ୟବହାର କରିପାରିବ, ୱେଲ୍ ମଲ୍ଟିଭିଟାମିନ୍ ମଲ୍ଟିମିନେରାଲ ତ 100% ଆମ ଶରୀରକୁ ଦରକାର, ଫ୍ଲାକ୍ସ ଅଏଲ ବି ଦରକାର। କୋଲେଷ୍ଟ୍ରଲ ଆଜିକା ଡେଟ୍ରେ ଯୋଉ ଖାନପାନର ବ୍ୟବସ୍ଥା ହଉଛି, ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ ହଟେଇବା ପାଇଁ କି, ଆପଣଙ୍କର LDL ଯୋଉ HDL cholesterol ହଟେଇବା ପାଇଁ କି ଆପଣଙ୍କର ଫ୍ଲାକ୍ସ ଅଏଲ ଅଛି, multivitamin, all plant protein powder, well Korean red Korean ginseng ଆପଣ ନେଇପାରିବେ। ଅଁଳା ଜୁସ୍ ତ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ ପାଇଁ ବହୁତ ବଢିଆ। ଡିଟକ୍ସ ବି ନେଇପାରିବେ। ଆପଣଙ୍କ ବଡିର ଟକ୍ସିନ୍ ଆମେ ଯୋଉ ଖାଉଛେ, ପେଷ୍ଟିସାଇଡ ୟୁଜ୍ କରାଯାଉଛି, ମେଡିସିନ ୟୁଜ୍ କରାଯାଉଛି, ଖାଦ୍ୟ ଖାଉଛେ, ସେଥିରୁ ବଞ୍ଚିବା ପାଇଁ, ବଡି ଡିଟକ୍ସିଫାଇ ହେବା ପାଇଁ କି ଆମେ ଡିଟକ୍ସ ନେଇପାରିବା। ନନି ଜୁସ୍ ତ ବହୁତ ବଢିଆ ଜିନିଷ, ବରଦାନ, ମାନେ ମିନିମମ୍ 60-70 ରୋଗକୁ ସେ ଭଲ କରିବ। ୱେଲ୍ ସ୍ପିରୁଲିନା, ଆଜିକା ଡେଟ୍ରେ ସ୍ପିରୁଲିନା ଯଦି ଆପଣ ଗୋଟେ ଅଡ୍ ଟାଇମରେ କୁଆଡେ ଯାଉଛନ୍ତି, ଘରକୁ ଫେରି ପାରୁନାହାନ୍ତି, ଖାଇ ପାରୁନାହାନ୍ତି, ଯଦି ସ୍ପିରୁଲିନା ଟାବଲେଟ ଖାଉଛନ୍ତି, ଦେନ୍ ଆପଣଙ୍କର ଖାଇବାର ଯୋଉ ମାନେ ଯୋଉ ଗୋଡ ହାତ ଘୋଳା ହବା କି ଭୋକ ଲାଗିବା, ଏସବୁ ମେଣ୍ଟେନ କରିବ, ଏନର୍ଜି ବି ଠିକ ଦବ। ତା ସହିତ ୱେଲ୍ ଆଲୋଭେରା ଜୁସ୍, ଆପଣଙ୍କର ଫାଇବର ଜାତୀୟ ଫୁଡ ଆପଣ ଯଦି ଆକୁ ଖାଇବେ, ଆପଣଙ୍କ ଶରୀର ବି ଠିକ ମେଣ୍ଟେନ ରହିବ। ତାହେଲେ ଆପଣମାନେ କୁହନ୍ତୁ, ଆପଣଙ୍କ ପାଇଁ ସପ୍ଲିମେଣ୍ଟ କାହିଁକି ଜରୁରୀ? Yes or no?
Yes, sir.
ତେଣୁ thank you, all the best. ଆଜି ପାଇଁ ମୋର ପ୍ରେଜେଣ୍ଟେସନ ଏତିକି। ତେଣୁ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ଗୋଟିଏ କଥା ରିକ୍ୱେଷ୍ଟ କରୁଛି, ତ ଯୋଉ ବନ୍ଧୁମାନେ ଏ ପ୍ରେଜେଣ୍ଟେସନକୁ ଦେଖିଲେ, ଯଦି ପ୍ରେଜେଣ୍ଟେସନ ଦେଖିଗଲା ପରେ ଆପଣ କଣ ଲେଖିଛନ୍ତି କଣ ନାହିଁ ମୁଁ ଜାଣିନି, ଯଦି ଇଏ ସପ୍ଲିମେଣ୍ଟ ଆମେ କାହିଁକି ୟୁଜ୍ କରିବା ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝି ଯାଇଛନ୍ତି, ତାହେଲେ ମୁଁ କହିବି ଏଇଠି ଯୋଉ 14, 15 ଜଣ, 17 ଜଣ ଅଛନ୍ତି, ତାହେଲେ ଆମ ସମସ୍ତଙ୍କ ଶରୀର ଏକଦମ ଫିଟ୍ ରହିବ, ଆମେ ନିରୋଗୀ ରହିବା। ତେଣୁ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ପ୍ରେଜେଣ୍ଟେସନ। ନେକ୍ସଟ ମୁଁ ସ୍କ୍ରିନ୍ ହ୍ୟାଣ୍ଡ ଓଭର କରୁଛି ବିଶ୍ୱ ସାର୍ଙ୍କୁ। ବିଶ୍ୱ ସାର୍, screen is yours.